ନୀଳାଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟାಂ ଶ୍ରୀ ଜଗନ୍ନାଥାୟ ତେ ନମଃ। ଭକ୍ତି ଭକ୍ତ ଭଗବନ୍ତ ଗୁରୁ ଚତୁର ନାମ ବପୁ ଏକ, ଇନ୍ହକେ ପଦ ବନ୍ଦନା କିଏ ନାଶତ ବିଘ୍ନ ଅନେକ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି। ଭକ୍ତ ତୁମ୍ଭର କି କରିବ, ଭକ୍ତ ବୋଲରେ ଥାଅ। ଭକତ ପେଶିଲା ହସ୍ତିନା ଦୂତ ପଣରେ ଯାଅ। ଭକ୍ତ ଦେଖାଇଲା ସ୍ତମ୍ଭକୁ ସ୍ତମ୍ଭୁ ହେଲ ଉଦିତ, ଭୃତ୍ୟର ଭୃତ୍ୟ ପରିଭୃତ୍ୟ ଭଣେ ଦୀନ ଅଚ୍ୟୁତ। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ହରି ହରି ବୋଲ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣମାନଙ୍କୁ ଜୟ ଜଗନ୍ନାଥ ଟିଭିର ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ପାବନ ପୁରୁଷୋତ୍ତମ କ୍ଷେତ୍ରର ଶଙ୍ଖନାଭି ମଣ୍ଡଳର ବିଶ୍ୱର ଧାର୍ମିକ ରାଜଧାନୀ ଶଙ୍ଖ କ୍ଷେତ୍ର, ମହାପ୍ରଭୁଙ୍କର ଇଏ କ୍ଷେତ୍ର ଏବଂ ତାଙ୍କର ଦ୍ୱାର କରୁଣାର ଦ୍ୱାର ସିଂହ ଦ୍ୱାରେ ଅରୁଣସ୍ତମ୍ଭ ଚକଡ଼ାର ଦୃଶ୍ୟକୁ ଆପଣମାନେ ଦେଖୁଛନ୍ତି, ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଏବଂ ଏହା ସହିତ ଆସନ୍ତୁ ଭାବରେ ଭାବରେ ମହାଭାବରେ ହଜିକିରି ମଜିକିରି ଭକ୍ତଙ୍କ ମୁଖରୁ ସେ ସୁନ୍ଦର ଦିବ୍ୟ ଅନୁଭୂତିକୁ ଶ୍ରବଣ କରିବା। ସ୍ୱାଗତ କରିବା ଭକ୍ତଙ୍କୁ, ତାଙ୍କ ମୁଖରୁ ଆମେ ସୁନ୍ଦର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଆଜ୍ଞା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ। ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହେଉଛି ରାମକୃଷ୍ଣ ରାଜୁ। ଆମର ଗୋବରା ଗଞ୍ଜାମର ଆସିଅଛି।
କ'ଣ ଅନୁଭୂତି ଅଛି ଆଜ୍ଞା?
ଅନୁଭୂତି କ'ଣ ବୋଲେ, ଅନୁଭୂତି ସେ ବିଷୟ ମୁଁ କିଛି ଯାହା କହୁଛି ଯେ ଆମର ନମିତା ମ୍ୟାମ୍ ଏଇ ଯେଉଁ ଜୟ ଜଗନ୍ନାଥ ଟିଭି ବାହାର କଲେ, ଆମର ଓଡ଼ିଶାବାସୀଙ୍କୁ ମୁଁ ଧନ୍ୟବାଦ ଜଣାଉଛି। ସେ ଶୁଣି ଆମର ଆଧ୍ୟାତ୍ମିକ ଶକ୍ତି ସଦାବେଳେ ଉପଲବ୍ଧି କରିଥାନ୍ତୁ ଏବଂ ଏତିକି କହି।
ମହାପ୍ରଭୁଙ୍କୁ ଦର୍ଶନ କଲେ?
ହଁ, ମହାପ୍ରଭୁ ଦର୍ଶନ କରିନୁ। ଆମେ କାଲି ଆସିଥିଲୁ, ଆଜି ଯିବୁ ଦର୍ଶନ କରିବାକୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ ଟିକେ କୁହନ୍ତୁ।
ଜାନକୀ ରାଜୁ, ଗଞ୍ଜାମ ଜିଲ୍ଲା ଗୋବରା। ଅନୁଭୂତି, ମୋ ସ୍ୱାମୀଙ୍କର କରୁଣା ବହୁତ କଷ୍ଟ ହେଲା। କିଏ ପାଖରେ ନାହାନ୍ତି, ପିଲାମାନେ ସବୁ ଦୂରରେ ଥିଲେ, ମୁଁ ବାପା ଘରେ ଥିଲି। ବହୁତ ହେଲା, କ'ଣ କରିବା କିସ କରିବା ଚିନ୍ତା କଲେ। ପୁତୁରାମାନେ ଗାଡ଼ି ଠିକ୍ କଲେ। ସେତେବେଳୁ ସିଟ୍ ନଥିଲା, ବେଡ଼୍ ନଥିଲା, କିଛି ନଥିଲା। କେତେ କ'ଣ କରି ଭଗବାନଙ୍କୁ ଡାକି ଡାକି ଗୋଟେ ବେଡ଼୍ ମିଳିଲା। ବେଡ଼୍ ମିଳିଲାରୁ ଆମ୍ବୁଲାନ୍ସରେ ଗଲୁ, ତାଙ୍କୁ ଜଏନ୍ କଲୁ। ପୁତୁରାମାନେ ଏତି ସାହାଯ୍ୟ କଲେ। 20-25 ଦିନ କାଳ ରହିଲେ। ବହୁତ ଦୁଃଖ ଲାଗୁଥିବାର, କେମିତି ସେଠୁ ଉଦ୍ଧାର ହେଇକିରି ଆସିବେ, ଭଗବାନଙ୍କୁ ଡାକୁଥିବାର, ଜୟ ଜଗନ୍ନାଥଙ୍କୁ ଡାକୁଥିବାର। ଏତିକି କହି 20-25 ଦିନ ପରେ ଟିକେ ଟିକେ କଥା କହିଲେ, ଟିକେ ଟିକେ ସୁସ୍ଥ ହେଲେ। 20-25 ଦିନ ପରେ ବାହାରକୁ ଆସିଲେ। ଏତିକି ମୋର ଅନୁଭୂତି। ଜୟ ଜଗନ୍ନାଥ ତାଙ୍କୁ ରକ୍ଷା କଲେ, ମୋର ଏତିକି କରୁଣା। ଆଉ ଗୋଟେ ମୋର ଅନୁଭୂତି ଅଛି ଆଜ୍ଞା। ଆଉ ଥରେ ବମ୍ବେ ଯାଉଥିଲୁ, ବମ୍ବେରେ ବୁଲିଲୁ। ପୁଅ ସେତେବେଳୁ, ଆମେ ବୁଲିଲୁ 3ଟା ବେଳେ। ପୁଅର ସେତେବେଳୁ ମେଟ୍ରୋ ଚାଲିନି, ସିଏ ଆସିପାରୁନି। ଆମେ ଯେତେ ଆମକୁ କହିଲା, ସେଇଠି ବସିଥ ଷ୍ଟେସନରେ, ମୁଁ ଗଲେ ତମେ ଆସିବ। ସେତେବେଳୁ ଲାଷ୍ଟ ଷ୍ଟପେଜ ହେଲେ ଆଉ କିଏ ଲୋକ ନାହାନ୍ତି, କେହି ବି ନାହାନ୍ତି। ଆମେ ଓହ୍ଲେଇଲୁ। ଆଙ୍କେ ବୋଇଲେ, ମୋ ମୁଣ୍ଡ କେମିତି ବୁଲେଇ ହେଉଛି, କ'ଣ କରିବି, ମୋତେ ବୁଦ୍ଧି ଦିଶିଲାନି, ମୁଁ ଟିକେ ଶୋଇବି କହିଲେ। ମୁଁ ବେଡ଼ସିଟ୍ କାଢ଼ୁ କାଢ଼ୁ ତାଙ୍କେ ମୁହଁ ମାଡ଼ି ପଡ଼ିଗଲେ, ତଳେ ପଡ଼ିଗଲେ। ଲୋକମାନେ କିଏ ନଥିଲେ, ଖାଲି ସେ ଯେଉଁ ରାନ୍ଧୁଣିଆ ମାନେ ଥିଲେ, ସେମାନେ ଆସିକି ବୋଲେ ପଡ଼ିଗଲେ ପଡ଼ିଗଲେ, ଆସିକିରି ଉଠେଇଲେ, ଉଠେଇକିରି ବସେଇଲେ। ସେତେବେଳକୁ ଆଉ ଭଗବାନଙ୍କୁ ଖାଲି ଡାକୁଛି, ଜୟ ଜଗନ୍ନାଥଙ୍କୁ ଆଗ ଡାକୁଛି, କିଛି ଆଉ କହି ଭାବି ବୁଦ୍ଧି ଦିଶୁନି ମୋତେ।
ସେମାନେ ଉଠେଇଲେ, ଯାଇକି ତାଙ୍କ ପାଖରୁ ପାଣି ବୋତଲଟା ଆଣିଲି, ORS ଟିକେ ଦେଲି, ଟିକେ ବସିଲେ। ସେତେବେଳକୁ ମାଛିଟି ମଧ୍ୟ ନାହିଁ। ମୋତେ ଆଉ ବହୁତ ଦୁଃଖ ଲାଗୁଛି, କେମିତି ଆଙ୍କୁ ଧରିକି ଯିବି, ଏଠୁ ଉଦ୍ଧାର ହେବି କେମିତି କଷ୍ଟରୁ। ଭଗବାନ ଜୟ ଜଗନ୍ନାଥ କେମିତି ଭଲ କରିଥିବେ। ମୋ ପିଲା କେତେବେଳେ ଆସିବେ? 6ଟା ହେଲେ ପୁଅ ଆସିବ, ଆମେ 3ଟାରୁ ବସିଛୁ। ତାପରେ ଗୋଟେ ଭଗବାନଙ୍କ ଦୟାରୁ କିଏ ନାହିଁ, ଗୋଟେ ଗାଡ଼ି ଆସିଲା, ଗୋଟେ ଅଟୋ ପରେ ଗୋଟେ ଲୋକ ଆସିଲେ, କିଏ ନାହାନ୍ତି, ଆସିଲେ। ମୁଁ କହିଲି, ଆଜ୍ଞା, ଆମକୁ ଟିକେ ନେଇକିରି ୱେଟିଂ ହଲ୍ ଟିକେ ଛାଡ଼ି ଦେଇଥିଲେ ଭଲ। ୱେଟିଂ ହଲ୍ ମାତ୍ର 2-3 କିଲୋମିଟର। ପୁଅ କହୁଛି, ତମେ ଜହରି। ମୁଁ କହିଲି, ମୁଁ ଯାଇପାରିବିନି ବାପ, ବେଗ ଧରିକି ବାପାଙ୍କୁ ଧରିକି ଯାଇପାରିବିନି, ମୁଁ ଏଠି ବସିଛି, ତୁ ଆସେ ଜଲ୍ଦି, ବାପା ଏମିତି ହେଉଛନ୍ତି। ଏମିତି କହି କହିକିରି ତାପରେ ସେ ଅଟୋଟା ଯେମିତି ଆସିଲା, ମୁଁ କହିଲି, ଆଜ୍ଞା, ଆମକୁ ଟିକେ ୱେଟିଂ ହଲ୍କୁ ନେଇ ଦିଅନ୍ତୁ, ଆମେ ସେଇଠି ବସିବୁ, ତାଙ୍କର ଦେହ ଭଲ ନାହିଁ ବୋଲେ। ସେ ଲୋକ ହଁ କଲେ। ସେ ଜୟ ଜଗନ୍ନାଥ ଏକା ପଠେଇଥିଲେ, କିଏ ଲୋକ ନାହାନ୍ତି। ତାଙ୍କୁ ଧରି ଆସିଲି, ୱେଟିଂ ହଲ୍ରେ ବସିଲି, ORS ଟିକେ ଦେଲି, ପିଇଲେ, ସେଠି ବସିଲୁ। ତାପରେ ପୁଅ ଆସିଲା, ଆମେ ଘରକୁ ଗଲୁ। ସେ ଜଗନ୍ନାଥଙ୍କର କୃପାରୁ ଆମେ ସବୁ ଏବେ ଠିକରେ ଅଛୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଦେଖ, ଜୟ ଜଗନ୍ନାଥ ଦେଖୁ, ଆମେ ସଦାବେଳେ ଦେଖୁ, ଖୋଲିକିରି ଦେଖିଥାଉ, ସକାଳୁ ଦେଖିବୁ, ସନ୍ଧ୍ୟାରେ ଦେଖିବୁ, ରାତିରେ ଶୋଇଲା ପର୍ଯ୍ୟନ୍ତ ଜଗନ୍ନାଥ ଟିଭି ଆକା ଚ୍ୟାନେଲ୍ ଆକା ଦେଖୁଛୁ, ଆଉ କିଛି ଦେଖୁନୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଆପଣଙ୍କୁ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ବବିତା ପାତ୍ର, ରାଉରକେଲା ବାସନ୍ତୀ କଲୋନୀ। ଅନୁଭୂତି, ଜଗନ୍ନାଥଙ୍କର ଅନୁଭୂତି ତ କହିଲେ ସରିବନି। ଜଗନ୍ନାଥ ବହୁତ ହିଁ କରୁଛନ୍ତି, ତାଙ୍କ କରୁଣା ଅପରମ୍ପର। ପ୍ରଭୁ, ମୋ ବାପାଙ୍କର ଦେହ ଖରାପ ହେଲା କରୋନାରେ, ବହୁତ ଇଏ ହେଇଗଲେ, ମୁଁ ଯାଇପାରିଲିନି। ମୋ ସ୍ୱାମୀର ଦେହ ଭଲ ନଥିଲା ଯେତେବେଳେ, ମୁଁ ଖାଲି ଜଗନ୍ନାଥଙ୍କୁ ଡାକିବାର, ଜଗନ୍ନାଥଙ୍କ କୃପାରୁ ବହୁତ ଭଲ ହେଇକି ଆସିଲେ ହେରି। ପୁଣି ମୋ ଝିଅର ବାହାଘର ଅଛି, ମାସେ ଅଛି, ଭାଇର ଦେହ ସିରିୟସ୍ ହେଇଗଲା, ଭାଇ ପାଇଁ ବହୁତ ଇଏ କରୁଛି ପ୍ରଭୁ। ମୋ ଝିଅର ବାହାଘରକୁ ନେଇକି ଯେତିକି କଷ୍ଟ ନାହିଁ, ଦୁଃଖ ନାହିଁ, ମୋ ଭାଇର କିନ୍ତୁ ଦେହ ଭଲ ହେଇଯାଉ, ଜଗନ୍ନାଥଙ୍କୁ ସେତିକି ମୁଁ ଡାକିଛି, ଜଗନ୍ନାଥ ସେତିକି ଇଏ କରୁଛନ୍ତି।
ମହାପ୍ରଭୁଙ୍କ ଦର୍ଶନ କଲେଣି?
ନାଇଁ, କରିନୁ, ଯିବୁ ଏବେ। ଆପଣଙ୍କୁ ଦେଖିଲେ ତ ମୁଁ କହିଲି ଅନୁଭୂତି ଜଗନ୍ନାଥଙ୍କର ଟିକେ କହିଦେବା, ସେତିକି ଜଗନ୍ନାଥଙ୍କର ତ ଆଉ କିଛି ତ କରିପାରିବାନି ଆମେ, ସେତିକି ଅନୁଭୂତି କହିଦେଲେ ଆମକୁ ନିଜକୁ ଧନ୍ୟ ମନେ କରୁଛୁ ଆଜ୍ଞା। ପ୍ରଭୁ, ଆପଣଙ୍କ ଇଏରୁ ଆମେ ଏତିକି ଯେଉଁ ଜଗନ୍ନାଥଙ୍କ ଇଏ କହିଲୁ, ସେତିକି ଆମକୁ ବହୁତ, ଆମର ଜଗନ୍ନାଥଙ୍କ ପାଖରେ କୋଟି କୋଟି ପ୍ରଣାମ ପ୍ରଭୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ସକାଳୁ ଉଠୁ ଉଠୁ ଆଗ ଜଗନ୍ନାଥ ଚ୍ୟାନେଲ ଖୋଲିବୁ, ରାତିରେ ଶୋଇଲା ପର୍ଯ୍ୟନ୍ତ। ପ୍ରଭୁ ଜଗନ୍ନାଥଙ୍କର ଆଶୀର୍ବାଦ ଏତିକି ରହୁ, ସମସ୍ତ ଜଗତର କଲ୍ୟାଣ କରନ୍ତୁ, ସମସ୍ତଙ୍କୁ ଭଲ ଇଏ କରନ୍ତୁ, ରଖନ୍ତୁ, ସମସ୍ତଙ୍କ ଦେହ ଭଲ ରହୁ, ସେତିକି ମୋର ପ୍ରାର୍ଥନା ପ୍ରଭୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତ ମହାପ୍ରଭୁଙ୍କୁ ମାଗେ, ପ୍ରଭୁ ମୋତେ ଭକ୍ତି ଦିଅନ୍ତୁ, ସତସଙ୍ଗ ଦିଅନ୍ତୁ। ଭଗବାନ ରାମଚନ୍ଦ୍ର ଯେତେବେଳେ ପ୍ରଭୁ ରାମାବତାରରେ ଥିଲେ, ଯେତେବେଳେ ପ୍ରଭୁ ବାଲ୍ୟଲୀଳା କରୁଥିଲେ, ଭଗବାନ ଶଙ୍କର ପ୍ରତ୍ୟେକ ଅବତାରରେ ପ୍ରଭୁଙ୍କୁ କିଛି ନା କିଛି ମାଗନ୍ତି। ରାମାବତାର ହେଇଛି, ପ୍ରଭୁ ରାମାବତାର ନେଇଛନ୍ତି, ରାମ ରୂପରେ ପ୍ରକଟ ହେଇଛନ୍ତି, କ'ଣ ମାଗିବେ ଭଗବାନ ଶଙ୍କର? ବାଲ୍ୟଲୀଳାରେ ଦେଖିଲେ ନାଇଁ, ମୁଁ କିଛି ମାଗିପାରିବିନି। ଭଗବାନ ପ୍ରଭୁ ବର୍ତ୍ତମାନ ବାଲ୍ୟଲୀଳା କରୁଛନ୍ତି, ପ୍ରଭୁଙ୍କର ବାଲ ସ୍ୱରୂପର ଶିଶୁ ରୂପରେ ଦର୍ଶନ କରିବା ପାଇଁ ସକଳ ଦେବତା ଆସୁଛନ୍ତି, ମୁଁ ଏହି ସମୟରେ ପ୍ରଭୁଙ୍କୁ କ'ଣ ମାଗିବି? ବାଲ୍ୟଲୀଳା ପରେ ମହାପ୍ରଭୁ ବିବାହ ହେଲେ। ବିବାହ ହୋଇସାରିବା ପରେ ଅଯୋଧ୍ୟାରେ ଲୀଳା କଲେ ମହାପ୍ରଭୁ, ବନଲୀଳା, ରଣଲୀଳା, ଅନେକ ଲୀଳା ମହାପ୍ରଭୁ କଲେ। କେଉଁ ଲୀଳାରେ ପ୍ରଭୁ ମାଗିପାରିଲେନି। କ'ଣ ପ୍ରଭୁ ତ ନିଜେ ବନବାସରେ ଅଛନ୍ତି, ମା ଜାନକୀଙ୍କୁ ଖୋଜୁଛନ୍ତି, ମା ଜାନକୀଙ୍କୁ ଦୁଷ୍ଟ ରାବଣ ହରଣ କରି ନେଇଯାଇଛି, ପ୍ରଭୁ ତ ନିଜେ ବିରହରେ ଅଛନ୍ତି। ଭଗବାନ କହିଲେ, ଇଏ ବଣଲୀଳାରେ, ଅରଣ୍ୟ ଲୀଳାରେ ମୁଁ ପ୍ରଭୁଙ୍କୁ କ'ଣ ମାଗିବି, ମାଗିପାରିବିନି। ଯୁଦ୍ଧ ଲୀଳା, ଲଙ୍କାରେ ଯୁଦ୍ଧ ଚାଲିଛି, ଭଗବାନ ଶଙ୍କର କହିଲେ ଏଠି ତ ଜୀବନ ଯାଉଛି ଆଉଛି, ଯୁଦ୍ଧ ଚାଲିଛି, ଭଗବାନ ଯୁଦ୍ଧ କରୁଛନ୍ତି, ଏଠି ବି କ'ଣ ମାଗିବି? ଯେତେବେଳେ ଭଗବାନ ରାଜା ହେଇକରି ବସିଲେ, ରଘୁପତି ରାଘବ ରାଜାରାମ ପତିତ ପାବନ ସୀତାରାମ ସୁନ୍ଦର ବିଗ୍ରହ ମେଘଶ୍ୟାମ ଗଙ୍ଗା ତୁଳସୀ ଶାଳଗ୍ରାମ, ପ୍ରଭୁ ଯେତେବେଳେ ରାଜସିଂହାସନରେ ଅଯୋଧ୍ୟା ଗାଦିରେ ବସିଲେ, ଭଗବାନ କହିଲେ ଏଇଟା ଠିକ୍ ସମୟ, ରାଜଗାଦିରେ ପ୍ରଭୁ ବସିଲେଣି ରାଜା ରାମ ରୂପରେ, ଏତିକି ବେଳେ ମାଗିଦେବାଟା ଠିକ୍ ହେବ। ଭଗବାନ ଶଙ୍କର ଯାଇକରି ପ୍ରଭୁଙ୍କୁ କହୁଛନ୍ତି, ପ୍ରଭୁ ଗୋଟେ ଜିନିଷ ମାଗିଥାନ୍ତି, ଗୋଟେ ବର ମାଗିଥାନ୍ତି। ଭଗବାନ କହୁଛନ୍ତି, ପ୍ରଭୁ ଆପଣ କି ବର ମୋତେ ମାଗିବେ, ମୁଁ କିବା ଆପଣଙ୍କୁ ଦେଇପାରିବି ନା? ନା ପ୍ରଭୁ ମୋତେ ଦିଅନ୍ତୁ।
ଭଗବାନ କହିଲେ, କି ବର ମାଗୁଛନ୍ତି ପ୍ରଭୁ? ଶଙ୍କର ଭଗବାନ କହୁଛନ୍ତି, ବାର ବାର ବର ମାଗଉଁ ହରଷି ଦେଉ ଶ୍ରୀରଙ୍ଗ। ବାରମ୍ବାର ଏଇ ଗୋଟିଏ ବର ମାଗୁଛି ମହାପ୍ରଭୁ, ଆପଣ ପ୍ରସନ୍ନ ହେଇକିରି ଦିଅନ୍ତୁ। ହେ ଶ୍ରୀରଙ୍ଗ, ହେ ରଘୁନାଥ, ପଦ ସରୋଜ ଅନପାୟନୀ, ଆପଣଙ୍କର ପାଦ ପଦ୍ମରେ, ପାଦ ପଦ୍ମ, ଭଗତି ସଦା ସତସଙ୍ଗ, ମୋତେ ସଦା ଭକ୍ତି ଆଉ ସତସଙ୍ଗ ପ୍ରାପ୍ତ ହଉ। ଭଗବାନ ଶଙ୍କର ଇଏ ଶିକ୍ଷା ଦେଉଛନ୍ତି ଜଗତକୁ, ଭକ୍ତ ରେ ଭକ୍ତ, ପ୍ରଭୁଙ୍କୁ ଏଇ ଜିନିଷ ମାଗ, ଏଇ ଦୁଇଟି ମାଗିଦେଲେ ଆଉ ସବୁ ମିଳିଯିବ। ଗୋଟେ ହେଉଛି ଭକ୍ତି ଆଉ ଗୋଟେ ସତସଙ୍ଗ। ସ୍ୱାଗତ କରିବା ଭକ୍ତି ଭାବର କାର୍ଯ୍ୟକ୍ରମ, ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ। ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଆପଣଙ୍କୁ। ମା, ନାଁ କୁହନ୍ତୁ।
ମୋ ନାଁ ହେଉଛି କରୁଣାମୟୀ ଦାସ। ମୁଁ କେନ୍ଦ୍ରାପଡ଼ାରୁ ଆସିଛି, କିନ୍ତୁ ମୋ ଘର ବାଲେଶ୍ୱର ସହର। କେନ୍ଦ୍ରାପଡ଼ାରେ ମୋ କର୍ମମୟ ଜୀବନ, ମୁଁ ସେଇଠୁ ଆସିଛି। ଅନୁଭୂତି ତ ବହୁତ କିଛି ଅଛି। ଛୋଟବେଳୁ ଆମ ଘରେ ସବୁ କୁହନ୍ତି, ଆମର ହେଉଛି ମଉଡ଼ମଣି ହେଉଛି ଜଗନ୍ନାଥ। ତାଙ୍କୁ ଯେତେବେଳେ ବିପଦ ଆପଦରେ ଡାକିବୁ ସିଏ ଅଛନ୍ତି। କିନ୍ତୁ ଯେତେବେଳେ ମୁଁ ଅନୁଭବ କଲି, 2024 ମସିହା ଆମେ ଏଇ ମାର୍ଚ୍ଚ ମାସରେ ଆସିଥାଉ, ଆସିକି ଜଗନ୍ନାଥଙ୍କୁ ଦର୍ଶନ କରିକି ଜଗନ୍ନାଥଙ୍କ ପାଖରେ ଭିକ୍ଷା ମାଗିଗଲି, ହେ ପ୍ରଭୁ ମୋତେ ଆଶୀର୍ବାଦ କରନ୍ତୁ, ମୁଁ ଘର ଗୋଟେ ବନେଇବା ପାଇଁ ଯାଉଛି, ଆଉ ମୋତେ ଟିକେ ଆଶୀର୍ବାଦ ଦିଅନ୍ତୁ। ତାପରେ ଏଇ ଖରା ଛୁଟି ଆରମ୍ଭ ହେଇଥାଏ, ଆମେ ଯାଇ ଘର ଆମ ଶୁଭ କାର୍ଯ୍ୟ ଆରମ୍ଭ କଲୁ। ଘରେ ଶୁଭ କାର୍ଯ୍ୟ ହେଇକି ଆମେ ଜଷ୍ଟ ନ୍ୟୁଟ୍ରାଲ ପଡ଼ିବାକୁ ହେଇଥାଏ, ମୋ ସ୍ୱାମୀ ବହୁତ ଅସୁସ୍ଥରେ ପଡ଼ିଲେ। ଅସୁସ୍ଥରେ ଏମିତି ପଡ଼ିଲେ ଯେ ତା ଆଗରୁ ଏମିତି କିଛି ଜୀବନରେ ଆସିନି କି ହସ୍ପିଟାଲକୁ ଆମେ ଯିବା କି ହସ୍ପିଟାଲ ବିଷୟରେ ଜାଣିବା, କେଉଁଠି ଟ୍ରିଟମେଣ୍ଟ ହେବୁ, କ'ଣ ହେବୁ, ସେ ବିଷୟରେ ଆମେ କିଛି ଜାଣିନଥାଉ। ତାପରେ ପାଖରେ ସେମିତି କେହି ନାହାନ୍ତି ଯେ ମୋତେ ସାହାଯ୍ୟ କରିବେ କି କେଉଁଠିକି ନେବେ। ତାପରେ ଠାକୁରଙ୍କୁ ଯାହା ହଉ ଯେମିତି ହଉ, ଯେମିତି କହନ୍ତି ନା, ଠାକୁର କିଛି ନଥିଲେ ଆପଣଙ୍କୁ ସେଇ ସମୟରେ ଆପଣଙ୍କୁ ଧୈର୍ଯ୍ୟ ଶକ୍ତି ବଢ଼େଇ ଦିଅନ୍ତି, ଆପଣଙ୍କୁ ଚିନ୍ତା କରିବା ଶକ୍ତି ଜାଗ୍ରତ କରିଦିଅନ୍ତି। ସେଇ ସମୟରେ ଆମେ ପୁଣି ଠାକୁରଙ୍କୁ ଡାକିକି ଆମେ ଯେତେବେଳେ ହସ୍ପିଟାଲକୁ ନେଲୁ, ଜଣାପଡ଼ିଲା ଯେ ତାଙ୍କର ପାଣିରେ ମାନେ ପେଟରେ ପାଣି ଜମା ହେଇଛି। ତାପରେ କେଉଁଠିକି ନେବୁ, କେଉଁ ହସ୍ପିଟାଲକୁ ନେବୁ, କାରଣ ଆଜିକାଲି ତ ଗୋଟେ ହସ୍ପିଟାଲଟା ଗୋଟେ ଯେ ରୋଜଗାର ମାଧ୍ୟମ ହେଇଗଲେଣି। ବଡ଼ ବଡ଼ ମାନେ ସେମାନେ ସେଠି ରହିକି ପଇସା ରୋଜଗାର କରିକି ଗରିବ କେତେ ଲୋକକୁ ଗଲେ ଲୁଟୁଛନ୍ତି। କିନ୍ତୁ କେଉଁ ହସ୍ପିଟାଲକୁ ଯିବୁ? ପାଖରେ ଭାଇ ବନ୍ଧୁ କୁଟୁମ୍ବ ଥିଲେ ବି ସେଇ ସମୟରେ ମୋତେ ଏତେ ସହଯୋଗ ମିଳିପାରିଲାନି ଯେ କେଉଁ ଜାଗାକୁ ଯିବୁ। ହୁଏତ ଠାକୁରଙ୍କ କୃପା ଥାଇପାରେ, କ'ଣ ଥାଇପାରେ, ମୋ ସାନ ଭଉଣୀଙ୍କ ଜରିଆରେ ମୁଁ ଆସି କିମ୍ସରେ ଆଡ଼ମିସନ୍ କଲି ମୋ ସ୍ୱାମୀକୁ। ସେତେବେଳେ ଠାକୁରଙ୍କର ଯେଉଁ ଥାଏ ଅଣସର ବେଶରେ, ମୁଁ ଠାକୁରଙ୍କୁ କହିଲି, ପ୍ରଭୁ ଆପଣ ବି ଅସୁସ୍ଥ ଅଛନ୍ତି, ଆଉ ମୋ ସ୍ୱାମୀଙ୍କୁ ଆପଣ ବି ବାହାରକୁ ବାହାରିବେ, ଭକ୍ତଙ୍କୁ ଦର୍ଶନ ଦେବେ, ଆଉ ମୋ ସ୍ୱାମୀକୁ ବି ଆପଣ ଆଶୀର୍ବାଦ କରନ୍ତୁ, ସିଏ ଯେମିତି ଆମ ସାଙ୍ଗକୁ ସୁସ୍ଥରେ ଫେରି ଆସନ୍ତୁ। ତାଙ୍କୁ ସେତେବେଳେ ଜଣାପଡ଼ିଲା ଯେ ତାଙ୍କର ଲଙ୍ଗସରେ ପଜ୍ ଜମା ହେଇଯାଇଛି। ସେତେବେଳେ ତ ଏଇ ବଡ଼ ବିଷୟରେ ତ ମୋତେ କିଛି ଜ୍ଞାନ ବି ଧ୍ୟାନ ନଥିଲା ଯେ କେମିତି। ମୋତେ ବହୁତ କଷ୍ଟ ହେଇଛି, ମୋ ସ୍ୱାମୀ ଯଦି କିଛି ହେଇଯାଏ, ତାଙ୍କ ଆଶ୍ରିତ ତଳେ ଆମେ ସମସ୍ତେ କ'ଣ କରିବୁ? ମୋ ଦୁଇଟା ସନ୍ତାନ, ତାଙ୍କୁ ନେଇକି ମୁଁ କୁଆଡ଼େ ଯିବି? ଠାକୁରଙ୍କୁ ଡାକି ଡାକି ଯାଉ ଠାକୁର ତାଙ୍କୁ ଆରୋଗ୍ୟ କଲେ। ତାପରେ ଘରେ ତ ଅଧା କାର୍ଯ୍ୟ ହେଇଥାଏ, ଛାତ ବି ପଡ଼ିନଥାଏ, ସେ ଅସୁସ୍ଥ ହେଇକି ଥାଆନ୍ତି। ଏଠୁ ମନୋବଳ ଦୃଢ଼ କରିକି ଆମେ ଯାଇ ଛାତ କଲୁ। ଛାତ ପକେଇକି ସେ ମୁଁ ଏକା ମୋ ଘର ମାଧ୍ୟମରେ ଭାଇଙ୍କ ସାହାଯ୍ୟରେ ଛାତ ପକେଇଲୁ। ଘର ଏବେ ପୁରା କମ୍ପ୍ଲିଟ୍ ହେଇଯାଇଛି। ଏବେ ଏଇ ଆସନ୍ତା ମାସକୁ ଆମେ ଭାବୁଛୁ ଖରା ସମର ଭେକେସନ୍ ହେଲେ ଆମେ ଘରକୁ ଶୁଭ ଦେବୁ, ଗୃହ ପ୍ରବେଶ କରିବୁ। ଆଉ ଠାକୁରଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଦେଉଛି, ପ୍ରଭୁ ମୋତେ ସେଇଭଳିଆ ଶକ୍ତି ଦିଅନ୍ତୁ ଯେମିତି ମୁଁ ବିପଦ ସମୟରେ ମୋ ପରିବାରକୁ ରକ୍ଷା କରିପାରେ, ଆଉ ସବୁ ଜନସାଧାରଣଙ୍କୁ ସେଇଭଳି ଆଶୀର୍ବାଦ ତାଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସବୁବେଳେ ଦେଖେ। ଆକ୍ଚୁଆଲି ତ ମୁଁ ଗୋଟେ ଗୃହିଣୀ, ଯେହେତୁ ବ୍ୟସ୍ତ ରୁହେ, କିନ୍ତୁ ସକାଳ କାର୍ଯ୍ୟ ଆରମ୍ଭ ହୁଏ ତାଙ୍କ ଦର୍ଶନରୁ। ତାଙ୍କ ଟିଭିଟା ଖୋଲିଥାଏ, ତାଙ୍କ ତଳୁ ବଡ଼ ବଡ଼ ଚକା ଆଖିକୁ ଦେଖିଦେଇକି ମୁଁ କାର୍ଯ୍ୟ ଆରମ୍ଭ କରେ। ଆଉ ଶୟନ ଯେତେବେଳେ ମାନେ ଶୋଇବା ପାଇଁ ବି ଯାଏ, ତାଙ୍କୁ ଦର୍ଶନ କରିକି ହିଁ ଶୋଇବା ପାଇଁ ଯାଏ। ହୁଏତ ମୁଁ କିଛି ସମୟ ପାଏନି ଯେ ତାଙ୍କୁ ଦେଖିକି ଦେଖିବା ପାଇଁ, କିନ୍ତୁ ଟିଭିଟା ଚାଲିଥାଏ, ଛୁଆମାନଙ୍କୁ ବି ଦେଖାଏ, ଦେଖନ୍ତୁ ଏ ମହାପ୍ରଭୁ କେମିତି ଆମକୁ ଦେଖୁଛନ୍ତି ଆଉ ଆଶୀର୍ବାଦ ଦେଉଛନ୍ତି କି କେହି ଥାଉ ନଥାଉ ମୁଁ ତୁମ ସାଙ୍ଗରେ ସବୁବେଳେ ଅଛି।
ମହାପ୍ରଭୁଙ୍କର ଦର୍ଶନ ପାଇଁ ଯାଉଛନ୍ତି?
ନା, ମୁଁ ଦର୍ଶନ କରି ଆସିଗଲିଣି। ଆମେ 3ଟାରୁ ଆସିକି ମୁଁ ମାନେ ଲାଇନ୍ରେ ଥିଲୁ, କିନ୍ତୁ ମୁଁ ହୁଏତ କିଛି ଦୁର୍ଭାଗ୍ୟ କି ତାଙ୍କର କ'ଣ ଥିବ, ସାର୍ ଚାଲିଗଲେ, ମଙ୍ଗଳ ଆରତୀ ଦର୍ଶନ କଲେ, କିନ୍ତୁ ମୁଁ ଗୋଟେ ଜଣଙ୍କ ପାଖରେ ରହିଗଲି ଅଟକିକି। କିନ୍ତୁ ଦର୍ଶନ କଲି, କିନ୍ତୁ ଆଳତି ତ ଆଉ ଦେଖିପାରିଲିନି।
ଜୟ ଜଗନ୍ନାଥ। ହେ ପ୍ରଭୁ, ସମସ୍ତଙ୍କୁ ସେମିତି କୃପା ବର୍ଷା କରିଥାନ୍ତୁ। ଆଉ ଏତିକି ଧନ୍ୟବାଦ ଦେବି। ଜୟ ଜଗନ୍ନାଥ ଟିଭିକୁ ବି ଧନ୍ୟବାଦ ଦେବି ଯେ ତାଙ୍କ ଜରିଆରେ ଆମମାନଙ୍କୁ ଭକ୍ତମାନଙ୍କୁ ଦର୍ଶନ କରିଦେଉଛନ୍ତି, ଆଉ ସବୁବେଳେ ଆମ ଜଗନ୍ନାଥକୁ ଦର୍ଶନ କରିପାରୁଛୁ, ଆମ ସଂସ୍କୃତି କଳା ବିଷୟରେ ସବୁକିଛି ଜାଣିପାରୁଛୁ। ଧନ୍ୟବାଦ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ବହୁତ ବହୁତ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ଆମେ କେଉଁଝର ଜିଲ୍ଲାରୁ ଆସିଛୁ, ହାଟଡି ବ୍ଲକ, ନାଁ ପଦ୍ମାବତୀ।
କ'ଣ ଅନୁଭୂତି କହିବେ ମା?
ଅନୁଭୂତି ଏଇଆ, ମୋର ଦୁଇଟି ପୁଅ, ଗୋଟିଏ ଝିଅ। ବଡ଼ ପୁଅଟି ବହୁତ ଠାକୁରଙ୍କୁ ଡାକି ଡାକି କୃପା କରିଛନ୍ତି, ଚାକିରି ଖଣ୍ଡେ କରିଛି। ମାନେ ସିଏ ଆମେ ବୁଢ଼ା ବୁଢ଼ୀ ହେଇଗଲୁଣି, ଟିକେ ଦୂରିଆ ପଳେଇଛି। ତାକୁ ଟିକେ ଠାକୁରଙ୍କୁ ଡାକୁଛି କେମିତି ଟ୍ରାନ୍ସଫର୍ ହେଇ ପାଖକୁ ଆସୁ। ଆଉ ସାନ ପୁଅଟି ମଧ୍ୟପ୍ରଦେଶରେ ଅଛି, ଆସିଷ୍ଟାଣ୍ଟ ପ୍ରଫେସର ହେଇଛି, ସିଏ ଟିକେ ପାଖକୁ ପଳେଇ ଆସୁ। ଏତିକି ଠାକୁର ଜଗନ୍ନାଥ ମୋତେ ସବୁ କୃପା କରିଛନ୍ତି, ଭଲରେ ରଖିଛନ୍ତି। କିନ୍ତୁ ଏତିକି ମୋ ଛୁଆ ଦୁଇଟି କେମିତି ପାଖକୁ ଆସନ୍ତୁ, ମୁଁ ସେଥିପାଇଁ ଠାକୁରଙ୍କୁ ଡକଉଛି।
ଆଜି ପ୍ରଭୁଙ୍କ ଦର୍ଶନ କଲେଣି ଆପଣ?
ଆଜ୍ଞା, ମୁଁ ଦର୍ଶନ କରିସାରିଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ଦେଖେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ। ବହୁତ ବହୁତ ସ୍ୱାଗତ କରୁଛୁ ଆପଣଙ୍କୁ ଆଜ୍ଞା। ମା, ଆପଣଙ୍କ ନାଁ କୁହନ୍ତୁ।
ଅନୁସୟା ପଣ୍ଡା, ଭଦ୍ରକ।
କ'ଣ ଅନୁଭୂତି କହିବେ?
ମୋ ଅନୁଭୂତି ବହୁତ ଦୁଃଖ ମୋର। ମୋ ସ୍ୱାମୀର ରୋଜଗାର ନଥିଲା। ମୋ ସ୍ୱାମୀ କି ବାପା ମା ଭାଇ ଭଉଣୀ କେହି ପଚାରିଲେନି। ଭଗବାନ ମୋତେ ଅନେଇବାରୁ ମୁଁ ଏବେ ଘର ଖଣ୍ଡେ କରିଛି। ମୋ ଛୁଆମାନେ ଭଲ ପାଠ ପଢ଼ୁଛନ୍ତି। ଧନ ସମ୍ପତ୍ତି ଯାହା ତାଙ୍କ ଦୟାରୁ ମୁଁ ପାଇଛି। ଏଇନା ସବୁ ଭଲ, ଠାକୁରଙ୍କ ଦୟାରୁ ଏଇନା ମୋର ସବୁ ଭଲ, କିଛି ଦୁଃଖ ନାହିଁ ଆଉ। ସବୁ ସିଏ ଦେଇଛନ୍ତି ମୋତେ। କିନ୍ତୁ ପ୍ରଥମେ ମୋତେ ବହୁତ କଷ୍ଟ ଦେଲେ, ଦୁଃଖ ଦେଲେ, କେହି ମୋତେ ଅନେଇଲେନି, ବାପା ମା ହାତ ଛାଡ଼ିଦେଲେ, ଯାହା ହୁଏ ଆମର ସେଇଆ ହେଇଥିଲା। ଏବେ କିନ୍ତୁ କାଳିଆଙ୍କ ହାତ ମୋ ମୁଣ୍ଡ ଉପରେ ରହିବାରୁ ସବୁ ମୋ ଦୁଃଖ ଦୂର ହେଇଯାଇଛି। ମୁଁ ଏବେ ଭଲରେ ଅଛି। ଜୟ ଜଗନ୍ନାଥ।
ପ୍ରଭୁଙ୍କର ଦର୍ଶନ କଲେଣି ଆଜ୍ଞା?
ଦର୍ଶନ କନୁ, ଆଜି ଭଲରେ ଦର୍ଶନ କନୁ, ଧାଡ଼ିରେ ରହିକି ଭଲ ଦର୍ଶନ କରିକି ଆସିଲୁ।
କ'ଣ କହିଲେ ଆପଣ ପ୍ରଭୁଙ୍କୁ?
ପ୍ରଭୁ କହିନି, ଆପଣଙ୍କ ଆଶୀର୍ବାଦ ସବୁବେଳେ ମୋ ଉପରେ ରଖିଥାନ୍ତୁ, ଏ ଦୁଃଖ ସବୁବେଳେ ଦୂର କରନ୍ତୁ। ଆପଣଙ୍କ ଦୟା ନଥିଲେ ମୋର କିଛି ଅସୁବିଧା ହେଇନଥାନ୍ତା। ଆପଣଙ୍କ ଦୟାରୁ ମୁଁ ସବୁ ସୁବିଧାରେ ଅଛି, ଏତିକି କହିବି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଦେଖେ, ମୋ ପିଲାମାନେ ବି ଦେଖନ୍ତି, ମୁଁ ବି ଦେଖେ, ଦେଖୁ।
ସପରିବାର ବସିକି ଦେଖନ୍ତି?
ଆଜ୍ଞା, ବହୁତ ଭଲ ଲାଗେ। ତାଙ୍କ ଦୟା ସବୁବେଳେ ଆମ ଉପରେ ଥାଉ, ସବୁ ଓଡ଼ିଶାବାସୀଙ୍କ ଉପରେ ଥାଉ, ସମସ୍ତଙ୍କ ଉପରେ ଥାଉ, ସମସ୍ତଙ୍କୁ ସେ ଦୟା କରନ୍ତୁ, ସମସ୍ତଙ୍କ ପାଖରେ ଭକ୍ତିଭାବ ଜାଗ୍ରତ କରନ୍ତୁ। ଆଉ ନମିତା ମ୍ୟାମ୍ ଆଉ ତାଙ୍କୁ ବହୁତ ବହୁତ ଧନ୍ୟବାଦ। ସେ ସେଇଭଳିଆ ଚ୍ୟାନେଲ କରିଛନ୍ତି, ତାଙ୍କୁ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ମା, ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ଆଜ୍ଞା ଜୟ ଜଗନ୍ନାଥ ଟିଭିକୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ତିଲୋତ୍ତମା ପ୍ରଧାନ। ମୁଁ ଖୋର୍ଦ୍ଧା ଜିଲ୍ଲା ବୋଲଗଡ଼ ବ୍ଲକରୁ ଆସିଛି। ବୋଲଗଡ଼ ବ୍ଲକର ଦଳେଇସାହି ପଞ୍ଚାୟତରୁ ମୁଁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଜଗନ୍ନାଥ ମହାପ୍ରଭୁ, ମୁଁ ଭାବୁଛି ଜଗନ୍ନାଥ ସମସ୍ତଙ୍କ ଡାକ ଶୁଣିବେ ଏବଂ ମୋ ଡାକ ଶୁଣିଛନ୍ତି ଏବଂ ଡାକ ଶୁଣିବା ପାଇଁ ମୁଁ ବହୁତ ପ୍ରାର୍ଥନା କରୁଛି। ଜଗନ୍ନାଥ, ମୁଁ ବାହାଘର କଲି, ଆପଣଙ୍କୁ ଆଘ ନିମନ୍ତ୍ରଣ କରିଥିଲି, ମୋର ସୁରୁଖୁରୁରେ ସମାଧାନ ହେବାରୁ ମୁଁ ଜଗନ୍ନାଥ ଉପରେ ବହୁତ ଖୁସି। ଏବଂ ମୋ ସାନ ପୁଅକୁ, ମୋ ସଂସାର କେମିତି ସୁଖମୟ ହେଉ, ମୋ ସ୍ୱାମୀ ମୋ ହାତରେ ଥାଆନ୍ତୁ ଏବଂ ସୁବର୍ଣ୍ଣ ବାହି ଲଗେଇକି ମୋ ଜୀବନ କେମିତି ଯାଉ ଏବଂ ମୋ ସାନ ପୁଅ ପାଇଁ ଗୋଟେ ସୁରୁଖୁରୁରେ ଏଭଳିଆ ହଉ ସଂସାର, କିନ୍ତୁ ସଂସାର ଯାକ ସମସ୍ତଙ୍କୁ ଜଗନ୍ନାଥ ସମସ୍ତଙ୍କୁ ଅନେଇଥାଉ ଅମୃତ ଦୃଷ୍ଟିରେ। ମୁଁ ତୁମ ଉପରେ ଏତିକି ପ୍ରାର୍ଥନା କରୁଛି।
ପ୍ରଭୁଙ୍କୁ ଦର୍ଶନ କରି ଆସିଲେଣି?
ହଁ, ଦର୍ଶନ କରିଛି ଏବଂ ମୋ ଦୁଃଖ ମୁଁ ଜଣେଇଛି, ଏ ଦୁଃଖ ଯେ ମୋ ସାନ ପୁଅ କେମିତି ସୁରୁଖୁରୁରେ, ମୁଁ କେମିତି ଯେମିତି ବଡ଼ ପୁଅକୁ ବାହା କରିଛି ସେମିତି ବାହାଘର ହେବ।
ଏବଂ ଆପଣଙ୍କୁ ଜଗନ୍ନାଥଙ୍କୁ ମୁଁ ନିମନ୍ତ୍ରଣ ଆଗ କରିବି। ଜଗନ୍ନାଥ, ମୋ ଗୁହାରି ଶୁଣିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ। ହଁ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ପୁରୀରୁ ଆପଣମାନେ ଦେଖୁଛନ୍ତି। ମହାପ୍ରଭୁଙ୍କ ସିଂହଦ୍ୱାରରୁ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି। ଶ୍ରୀମନ୍ଦିର ବଡ଼ଦେଉଳ ସକାଳୁ ସକାଳୁ ବାଟମଙ୍ଗଳାଙ୍କର ଦର୍ଶନ ବି ଆପଣମାନେ କରିଥାନ୍ତି। ମା ବାଟମଙ୍ଗଳାଙ୍କ ଦର୍ଶନ, ଅନେକ ଦର୍ଶନୀୟ ସ୍ଥାନ ଦର୍ଶନ। ତ ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ଘରେ ବସି ନିଜ ଟିଭି ପରଦାରେ ଆପଣମାନେ ପାବନ ପୁରୁଷୋତ୍ତମ କ୍ଷେତ୍ରରୁ ପ୍ରତ୍ୟେକ ଦିନ ମହାପ୍ରଭୁଙ୍କର ଦ୍ୱାର ଫିଟା ଠାରୁ ରାତ୍ର ପର୍ଯ୍ୟନ୍ତ, ଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ, ସିଂହଦ୍ୱାର ବନ୍ଦ ହେବା ପର୍ଯ୍ୟନ୍ତ ଆପଣମାନେ ସିଧା ପ୍ରସାରଣରେ ଦେଖୁଛନ୍ତି। ତ ଜୟ ଜଗନ୍ନାଥ ଟିଭି ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କୁ ସମର୍ପିତ ହୋଇଥିବା ଭାରତର ପ୍ରଥମ ସାଟେଲାଇଟ୍ ଟିଭି ଚ୍ୟାନେଲ ଜୟ ଜଗନ୍ନାଥ ଟିଭି। ଭକ୍ତଙ୍କ ମୁଖରୁ ଅନୁଭୂତି ଆପଣମାନେ ଶୁଣୁଛନ୍ତି। ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଆପଣମାନେ ଘରେ ବସି ଦେଖନ୍ତି ମହାପ୍ରଭୁଙ୍କୁ, ମନେ ମନେ ଭକ୍ତର ମନ କ'ଣ କହେ? ହସ ଖିଲି ଖିଲି ନାଲି ଓଠ ତୋର ଲାଗେ ମତେ ଭାରି ଭଲ, ଜୟ ଜଗନ୍ନାଥ ଟିଭିରେ କାଳିଆ ହୋଇଛି ଅମୂଲ ମୂଲ। ଜୟ ଜଗନ୍ନାଥ ଟିଭିରେ ମହାପ୍ରଭୁ ଏମିତି କୃପା କରିଛନ୍ତି ଯେ ଟିଭି ମାଧ୍ୟମରେ ପ୍ରଭୁ ଆମ ଘରେ ଯାଇ ପହଞ୍ଚିଲେଣି ଆମକୁ କୃପା କରିବା ପାଇଁ। ଇଏ ତ ତାଙ୍କର ସ୍ୱଭାବ। ସେ ବିନା କାରଣରେ କୃପା କରନ୍ତି, ବିନା କାରଣରେ ଅନୁଗ୍ରହ କରନ୍ତି, ବିନା କାରଣରେ ଭକ୍ତ ଉପରେ ଦୟା କରନ୍ତି ମହାପ୍ରଭୁ। ସେଇଥିପାଇଁ ତ ତାଙ୍କର ନାମ ପତିତ ପାବନ। ପତିତ ତୁ ପାବନ ମନ ବିଶି ନାରାୟଣ। ସେ ହେଉଛନ୍ତି ପତିତ ପାବନ, ପତିତକୁ ଯିଏ ଉଦ୍ଧାର କରନ୍ତି। ପତିତ କିଏ? ଯିଏ ମାନେ ଏତେ ପାପ କରିଛି, ଏତେ ପାପ କରିଛି ଯେ ତା ପାପର ଆଉ ପ୍ରାୟଶ୍ଚିତ ନାହିଁ। ତା ପାପର ଗୋଟିଏ ପ୍ରାୟଶ୍ଚିତ ହେଉଛି ମୃତ୍ୟୁଦଣ୍ଡ। ସିଏ ମୃତ୍ୟୁକୁ ସ୍ୱୀକାର କଲେ, ତାକୁ ମୃତ୍ୟୁଦଣ୍ଡ ଦେଲେ ଯାଇକରି ତାର ପାପର ପ୍ରାୟଶ୍ଚିତ ହେବ। ମାନେ ଯିଏ ଏତେ ମାତ୍ରାରେ ମହା ମହା ଯେଉଁ ପାପମାନଙ୍କର ସବୁ ବର୍ଣ୍ଣନା କରାଯାଇଛି, ଶାସ୍ତ୍ର ବର୍ଣ୍ଣନା କରିଛନ୍ତି ପାପମାନଙ୍କର, ସେ ସମସ୍ତ ପାପ ସେ କରିସାରିବା ପରେ ମଧ୍ୟ ସେ ପତିତ ହୋଇଯାଏ। ଏଇଠି ଟିକେ ଆମେ ଆପଣଙ୍କୁ ଅଟକେଇବୁ, ଗୋଟିଏ ସୂଚନା। ବାଟମଙ୍ଗଳା ଠାକୁରାଣୀଙ୍କର ଆପଣମାନେ ବର୍ତ୍ତମାନ ଆଳତି ଦର୍ଶନ କରୁଛନ୍ତି। ଜୟ ଜଗନ୍ନାଥ ଟିଭିର ସିଧା ପ୍ରସାରଣରେ ମା ବାଟମଙ୍ଗଳାଙ୍କର ଦର୍ଶନ କରୁଛନ୍ତି। ଭଗବତୀ କରପତ୍ର ଯୋଡ଼ି ଜଣାଏ, ସିଂହ ପଛରେ ରହି କର ଅନୁଗ୍ରହ ମଙ୍ଗଳା ଶରଣାଗତ ମୁହିଁ। ଭଗବତୀ, ମୁଁ ତ ଶରଣାଗତ, ରକ୍ଷା କର, ଅନୁଗ୍ରହ କର ମା, ଦୟା କର ସିଂହ ପଛରେ ରହି। ଏଇଠୁ ଭାବରେ ମୁଁ ଜଣାଉଛି, ପ୍ରଣାମ କରୁଛି ମା। ଆପଣମାନେ ମଧ୍ୟ ଯିଏ ଯେଉଁଠି ଅଛନ୍ତି, ଜୟ ଜଗନ୍ନାଥ ଟିଭିରେ ଯେତେବେଳେ ଯେଉଁ ଦେବଦେବୀଙ୍କର ଦର୍ଶନ କରୁଛନ୍ତି, ନିରନ୍ତର ଦର୍ଶନ ତ ପ୍ରଭୁଙ୍କର ଆପଣମାନେ କରୁଛନ୍ତି, ନିରନ୍ତର ଚକା ଆଖି କାଳିଆ ସାଆନ୍ତ ପତିତ ପାବନ ନାରାୟଣଙ୍କର ଦର୍ଶନ କରୁଛନ୍ତି, କିନ୍ତୁ ମଝିରେ ମଝିରେ ଅନ୍ୟ ଦେବଦେବୀଙ୍କର ଦର୍ଶନ ହେଉଛି। ସମସ୍ତେ ଭଗବତ ସ୍ୱରୂପ, ସମସ୍ତେ ତାଙ୍କରି ହିଁ ସ୍ୱରୂପ। ସିଏ ହିଁ ବିବିଧ ରୂପରେ ବସିଛନ୍ତି, ସିଏ ହିଁ ବିବିଧ ଲୀଳା କରୁଛନ୍ତି, ବିଭିନ୍ନ ରୂପ ଧାରଣ କରି, ବିବିଧ ରୂପ ଧାରଣ କରିକିରି। ଏହିପରି ମହାପ୍ରଭୁ ଅନେକ ରୂପ ଧାରଣ କରୁଛନ୍ତି, ଅନେକ ଲୀଳା କରୁଛନ୍ତି। ଯିଏ ଯେକୌଣସି ଆମେ ଦେଖୁଛେ, ଯେକୌଣସି ଦେବଦେବୀ ସବୁ ତାଙ୍କର ହିଁ ସ୍ୱରୂପ, ସବୁ ହିଁ ସବୁ ସର୍ବତ୍ର ଜଗନ୍ନାଥ, ସର୍ବତ୍ର ଜଗନ୍ନାଥ। ଏମିତି କେଉଁ ସ୍ଥାନ ନାହିଁ ଯେଉଁଠି ମହାପ୍ରଭୁ ନାହାନ୍ତି। ଅତ୍ର ତତ୍ର ସର୍ବତ୍ର, ତାଙ୍କ ବିନା ନାନ୍ୟତ୍ର। ତାଙ୍କ ବିନା ଇଏ ଭବସାଗରରୁ ଆମକୁ ବଞ୍ଚେଇଲା ବାଲା, ଉଦ୍ଧାର କଲା ବାଲା, ତାରଣ କଲା ବାଲା ଆଉ କେହି ନାହାନ୍ତି ଏ ସଂସାରରେ। ଏକମାତ୍ର ହେଲେ ଜଗନ୍ନାଥ, ଏକମାତ୍ର ହେଲେ ଜଗନ୍ନାଥ, ଜଗନ୍ନାଥ। ସେଇଥିପାଇଁ ତ ମହାପ୍ରଭୁ ଉଡ଼ଉଛନ୍ତି ବାନା, ପତିତ ପାବନ ବାନା। ଗୋଟେ ଯାତ୍ରା କରନ୍ତି, ପତିତ ପାବନ ଯାତ୍ରା। ଭକ୍ତ ନ ଗଲେ କ'ଣ ହେଲା ଦେଉଳ ଭିତରକୁ? ନିଜେ ପ୍ରଭୁ ପଳେଇ ଆସନ୍ତି ଦେଉଳ ଛାଡ଼ିକିରି ଭକ୍ତ ପାଖକୁ। ଇଏ ହେଲେ ଜଗନ୍ନାଥ, ସର୍ବତନ୍ତ୍ର ସ୍ୱତନ୍ତ୍ର, ଏଡ଼େ ଦୟାଳୁ, ଏଡ଼େ ଦୟାଳୁ। ଗୋସ୍ୱାମୀ ତୁଳସୀ ଦାସ କହୁଛନ୍ତି, ପ୍ରଭୁ କେମିତି କୃପା କରନ୍ତି, କେତେ ଦୟାଳୁ ନା, କାରଣ ବିନୁ ରଘୁନାଥ କୃପାଲା। ବିନା କାରଣରେ କୃପା କରିବେ। ତାଙ୍କ କୃପା କରିବା ପାଇଁ କିଛି କାରଣ ଆବଶ୍ୟକ ନାହିଁ। ସେ ବିନା କାରଣରେ କୃପା କରିଦିଅନ୍ତି। ତାଙ୍କୁ କେବଳ ମନ ପକେଇଦେଲେ ସେ ଯେତେ ଯେତେ ରାକ୍ଷସ, କୃଷ୍ଣ ଅବତାରରେ କଂସ, କୃଷ୍ଣ କଂସ, ରାମାବତାରରେ ରାମ ରାବଣ, ଏମାନେ ମହାପ୍ରଭୁ ଏମାନଙ୍କୁ ବଧ କରିଛନ୍ତି ଲୀଳାରେ। କିନ୍ତୁ ଏମାନେ କେଉଁଠି ସ୍ଥାନ ପାଇଲେ? ବୈକୁଣ୍ଠରେ। ଏମାନେ ବୈକୁଣ୍ଠରେ ସ୍ଥାନ ପାଇଲେ। ତେଣୁ ଇଏ ମହିମା ତାଙ୍କର, ମହାପ୍ରଭୁଙ୍କର। ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି। ଭକ୍ତ ଆସି ଉପସ୍ଥିତ ହେଲେଣି, ତାଙ୍କୁ ସ୍ୱାଗତ କରିବା, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ବହୁତ ବହୁତ ସ୍ୱାଗତ କରୁଛୁ ମା। ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ରୁନୁ ମହାନ୍ତି।
ଏଇ ହାଡ଼ଗଡ଼ିଆ ସାହି ଯମୁନା।
ହାଡ଼ଗଡ଼ିଆ ସାହି ଯମୁନା। ଆଉ କ'ଣ ଅନୁଭୂତି କହିବେ?
ଅନୁଭୂତି କ'ଣ କହିବି? ଥରେ ମୋ ଅପା ଆସିଥିଲା, ଗୁଡ଼େ ଜିନିଷ ଆଣିଛି, ମାସ ଯାକ ରହିଥିଲା। ସେ କହିଲା ତୁ ହିଁ ଛାଡ଼ିବାକୁ ଯିବୁ। ମୁଁ କହିଲି ଆରେ ମୁଁ ଏତେ ଜିନିଷ ଧରିଛି, ମୁଁ କେମିତି ଛାଡ଼ିବାକୁ ଯିବି? ଏଠୁ ଇଏ ଗଲେ ସାଇକେଲରେ, ଜିନିଷପତ୍ର ନେଲେ। ଏଠୁ ଇଣ୍ଡିଆନ୍ ବ୍ୟାଙ୍କଠୁ ମୁଁ କହିଲି ଜଗନ୍ନାଥ ନେଇଯିବେ ହେଲା, କିଛି ଭାବେ ନା। ଏଠୁ ସେ ଇଣ୍ଡିଆନ୍ ବ୍ୟାଙ୍କଠୁ ଆମକୁ ସେ ଅଟୋବାଲା ସବୁ ନେଇଗଲା ଜିନିଷ। ଇଏ ସାଇକେଲ ମାରି ମାରି ଗଲେ, ବସ୍ ଷ୍ଟାଣ୍ଡ ଠିକି ଗଲୁ, ବସ୍ ଷ୍ଟାଣ୍ଡଠୁ ସେ ବସ୍ ବାଲା ନେଇଗଲେ। ତାପରେ ଗଲୁ ଭୀମଟାଙ୍ଗି, ଭୀମଟାଙ୍ଗିଠୁ ମୁଁ କହିଲି ଅଟୋବାଲାକୁ ଆଉ କାହିଁ ତମେ ଇଏ କରୁଛ, ଆଉ ଘରକୁ ନେଇଯା। ଏଇଭଳିଆ ବହୁତ ସୁବିଧା, ତାକୁ ଡାକିଥିଲେ କିଛି ଦୁଃଖ ନାହିଁ।
ଏମିତି ପ୍ରଭୁ ଗୋଟେ ଲୀଳା କରିଛନ୍ତି, ପଦେ ପଦେ ପ୍ରଭୁ ବ୍ୟବସ୍ଥା କରିଦେଇଛନ୍ତି।
ଆମେ ବି ପାଇଗଲୁଣି ଯେ ଯାହା ହେଲେ ତାକୁ ହାତ ଟେକି ଦଉଛୁ, ସୁବିଧା।
ଯାହା ହଉଛି ହାତ ଟେକି ଦଉଛନ୍ତି ପ୍ରଭୁ।
ଟେକି ଦଉଛୁ, ସେଇ ଆମର ସବୁ ସେଇ।
କ'ଣ କହିକିରି ମା ହାତ ଟେକନ୍ତି ପ୍ରଭୁଙ୍କୁ?
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଆଜି ଦର୍ଶନ ହେଲାଣି ନା ଯାଉଛନ୍ତି?
ନା, ଆସିଲି ପରା ମଙ୍ଗଳ ଆଳତି ଦେଖିକି।
ମଙ୍ଗଳ ଆଳତି ଦେଖିକି
ଆଳତି ତିନିଟା ଆଳତି ଦେଖିକି ମନ ଭାରି ଖୁସି। ଆଉ ଯୋଉଦିନ ମଙ୍ଗଳ ଆଳତି ନ ଦେଖିବ, ବାପା ମା ମରିଗଲେ ବି ଏତେ ଦୁଃଖ ନାହିଁ।
ମଙ୍ଗଳମୟ ପ୍ରଭୁଙ୍କର ମଙ୍ଗଳ ଆଳତି ଦର୍ଶନ କରି ଆପଣ ଭାରି ପ୍ରସନ୍ନ ଅଛନ୍ତି, ଖୁସି ଅଛନ୍ତି। ମଙ୍ଗଳ ଆଳତି ସମୟରେ ମହାପ୍ରଭୁଙ୍କର ମୁଖଟା କେମିତି ଆପଣଙ୍କୁ କେମିତି ଦେଖାଗଲା? ମୁଖ ଦେଖିକିରି ପ୍ରଭୁଙ୍କର ଆପଣଙ୍କ ମନ ଭିତରେ କି ଭାବନା ଆସିଲା?
ମାନେ ଆମେ ତ ସାଧାରଣ, ତାଙ୍କୁ ଦେଖିଦେଲେ ସତେ କି ବୈକୁଣ୍ଠରେ ଆମେ ଅଛୁ, ପ୍ରଭୁଙ୍କ ପାଖରେ ଅଛୁ, ଏଇଭଳିଆ ଲାଗେ। ଆଉ କ'ଣ, ପ୍ରଭୁ ସତେ କି ପାରି କରିଦେବେ, ଏଇ ଇଚ୍ଛା। ଆଉ କ'ଣ, ସେତିକି। କେହି କାହାର ନୁହଁ, ଭଗବାନ ପାରି କରିବେ।
କେହି କାହାର ନୁହଁ, ଏକମାତ୍ର ବନ୍ଧୁ ଯିଏ ହେଲେ ଜଗବନ୍ଧୁ।
ସେଇ ସଖା, ସେଇ ବାପା ମା, ସେଇ ଭାଇ ଭଉଣୀ, ସେଇ ସବୁ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, କେତେବେଳେ ଦେଖେ, କେତେବେଳେ ଦେଖେନି ପିଲାମାନେ।
ଆଚ୍ଛା, ଆଜି ପ୍ରଭୁଙ୍କର ମଙ୍ଗଳାଳତୀ ଆପଣ ଯୋଉ ଦର୍ଶନ କଲେ, କ'ଣ ଜାଣିଥିଲେ ଯେ ମୁଁ ମଙ୍ଗଳାଳତୀ ଦର୍ଶନ କରିବି?
ସେ ଏବେ ଟିକେ ଦର୍ଶନ ସବୁଦିନ କରୁଛୁ, ଏବେ ସୁବିଧାରେ ଦର୍ଶନ କରୁଛୁ। ମଝିରେ ଟିକେ ଗୋଳମାଳିଆ ହେଇଯାଇଥିଲା। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣିଥିଲେ ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖରୁ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ ହୀରାବତୀ ସାହୁ, ମୁଁ ଯାଜପୁର ଦୁଲାଗପାଟଣାରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅନୁଭୂତି, ମୁଁ 10 ବର୍ଷ ହେଲା ମୋର ହେଉନଥିଲା ପିଲା ଛୁଆ। ମୋ ଶାଶୁ ଏପର୍ଯ୍ୟନ୍ତ ଆମେ ସବୁ ଆସିଛୁ। ମୋ ଶାଶୁ ଘରେ କାନ୍ଦୁଛନ୍ତି, ଜଗାଙ୍କୁ ସବୁବେଳେ କହୁଛନ୍ତି ମୋ ମାନସିକ ପୁରା କଲେ ମୁଁ ତୋ ଦୁଆରକୁ ଯିବି। ଆମେ ଆଇଲୁ, ଆମେ ପୁଅ ବୋହୂକୁ ପଠେଇଲେ କିନ୍ତୁ ଆସିଲେନି। ମୁଁ ଆସିଥିଲି ମାନସିକ କରିକି ଜଗନ୍ନାଥଙ୍କ ପାଖକୁ ଯାଇଥିଲି। ମୋର ମାସେ ହେଇନେଇ ପିଲା ରହିଥିଲା, 4 ମାସରେ ମୋର ନଷ୍ଟ ହେଇଗଲା। ମୁଁ ଘରକୁ ଆଉ ଆସେ ମାନେ ବହୁତ ଜଗାଙ୍କ ଉପରେ ବହୁତ କ୍ରୋଧ କରିଥିଲି। ମୋ ପ୍ରଭୁ 10 ବର୍ଷ ପରେ ଦେଇଥିଲ, ଫେର ଛଡ଼େଇକି ନେଇଗଲ ମୋତେ। ଫେର ମୁଁ ଆସିନଥିନି। ମୋ ବଡ଼ ମାଇଁ, ମୋ ଶାଶୁ ସବୁବେଳେ ଲଗେଇଲେ। ମୋ ଭଉଣୀ, ଆମେ 3 ଭଉଣୀ ଆସିଛୁ। ମୋ ଭଉଣୀମାନେ ସବୁ ଆଇଲେ ଯେମିତି ଆମ ମାମୁଁ କହିଲେ ତମେ ଯାଅ ନେତ ବାନ୍ଧିକି ଠାକୁର ଦର୍ଶନ କରି ଠାକୁରଙ୍କ ଦ୍ୱାରେ ମାଗିକି ଆସ। ଆଜି ମୁଁ ଫେର ଆସିଛି ଜଗାଙ୍କ ପାଖକୁ। ଜଗା ଫେର ପୁରା କଲେ ମୁଁ ଆସିକି ଫେର ଅନୁଭୂତି କହିବି। ଆଉ ଆସିଲା ବେଳେ ଆମେ ଗତ ସଟରଡେରେ ଆସିଲୁ, ଗାଧେଇ ବାଧେଇକି ବାହାରିଥିଲୁ, ବର୍ଷା ପବନ ଘଡ଼ଘଡ଼ି ବିଜୁଳି ଜୋର ସେ ମାରିଲା, ଆମେ ଆସିପାରିଲୁନି। ମୁଁ ଜଗାକୁ କହିଲି, ଜଗା ମୁଁ କ'ଣ ଦର୍ଶନ କରିପାରିବିନି? ମୁଁ କ'ଣ ତମ ଦୁଆରକୁ ଯାଇପାରିବିନି? ମୋ ଆଶା କ'ଣ ପୂରଣ ହେବନି? ଆମେ ଯେତେବେଳେ ବାହାରିକି ଆମେ ଆସିଲୁ, କିଛି ବର୍ଷା ପବନ କିଛି ନାହିଁ, ଆସିଲୁ। ଆଉ କାଲି ଆସିଥିଲି ଏଠି ଅନୁଭବ କହିବା ପାଇଁ, କିନ୍ତୁ ଫେରିକି ଗଲି। ଫେର ଆଜି ଯାହା ହଉ ଜଗାଙ୍କୁ ଡାକି ଡାକିକି ଆଜି ଏପଟେ ବୁଲିକି ସେପଟେ ବୁଲିକି ଆଜି ଆସିକି ଠାକୁରଙ୍କୁ ଦର୍ଶନ କଲି। ମୁଁ ବହୁତ ମାନେ ଠାକୁରଙ୍କୁ ମୁଁ କୋଟି କୋଟି ନମିତା ମା ପାଖକୁ ମୁଁ ବହୁତ ତାଙ୍କୁ ମୁଁ ଅନୁଭୂତି ଏଠି ଆସିକି କହିପାରିଲି, ମୋ ଦୁଃଖ କଥା ଭକ୍ତମାନଙ୍କୁ ମୁଁ ଜଣେଇ ପାରିଲି, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ଆମର ମୋ ଶାଶୁମାନେ ଜଗାଙ୍କୁ ବହୁତ ଭଲ ପାଆନ୍ତି, ସେମାନେ ସବୁବେଳେ କାନ୍ଦୁଛନ୍ତି ଆମ ପାଇଁ। ମୁଁ ଏତିକି କହୁଛି, ଜଗା ମୋ ଆଶା ପୂରଣ କର, ମୁଁ ତମ ଦୁଆରୁ ଯେମିତି ଖାଲି ହାତରେ ନ ଫେରିକି ଯାଏ, ମୁଁ ଫେରେ ମାସେ ବର୍ଷେ ନ ହଉ ତମ ପାଖକୁ ଫେରେ ଆସେ, ଏତିକି।
ସବୁ ଭକ୍ତମାନଙ୍କୁ ଟିକେ ମା ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ, ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ। ଜଗନ୍ନାଥ କାହାକୁ ନିରାଶ କରନ୍ତିନି। ମୁଁ ନିଜେ ଅନୁଭବ କରିଛି, 10 ବର୍ଷ ପରେ ଜଗନ୍ନାଥ ମୋତେ ଦେଇଥିଲେ। ମୋର ବିଶ୍ୱାସ ଅଛି ମୋତେ ଫେର ଦେବେ, ମୁଁ ତାଙ୍କ ଦ୍ୱାରକୁ ଫେର ଆସିବି, 22 ପାଚରେ ଗଡ଼ିକି ଯିବି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ଜଗନ୍ନାଥ ହିଁ ସବୁ ବୁଝିବେ। ଏଇ ଯେଉଁ ବାକ୍ୟ, ଏଇ ଯେଉଁ ଜଗନ୍ନାଥଙ୍କ ଉପରେ ଭରସା ରଖନ୍ତୁ, ବାସ୍ତବରେ ସତ୍ୟ। ମହାପ୍ରଭୁ ନିଜେ ଏ କଥାକୁ ସ୍ୱୀକାର କରିଛନ୍ତି ଏବଂ ଅନେକ ଏହାର ପ୍ରମାଣ ରହିଛି। ପ୍ରଭୁ କହିଲେ, ସମସ୍ତ କର୍ମ ପରିହରି ଯେ ମୋର ପଦେ ଆଶ୍ରା କରି, ତାହାର ନିର୍ବାହର ଭାର କନ୍ଧରେ ରହିଛି ମୋର। ତାର ନିର୍ବାହର, ସିଏ କେମିତି ଚଳିବ, କ'ଣ ଖାଇବ, କ'ଣ ପିଇବ, ସେ ସବୁ ଦାୟିତ୍ୱ ମୋ କାନ୍ଧ ଉପରେ। ଭଗବାନ ଏ କଥା ସ୍ୱୀକାର କରୁଛନ୍ତି, ପ୍ରଭୁ ନିଜେ ସ୍ୱୀକାର କରୁଛନ୍ତି, କନ୍ଧରେ ରହିଛି ମୋହର। ରେ ଭକ୍ତ, ତୁ ଚିନ୍ତା କରନା, ମୁଁ ପରା ଅଛି, ମୁଁ ବୁଝିବି। ତୁ କେବଳ ପୂର୍ଣ୍ଣ ରୂପରେ ନିଷ୍କାମ ଭାବରେ ମୋ ଶରଣକୁ ପଳେଇଆ, ମୋର ଶରଣାଗତ ହେଇଯା, ମୋର ହେଇଯା, ତୁ କେବଳ ମୋର ହେଇଯା। ଆଉ କହିଦେ ତବାସ୍ମି, ପ୍ରଭୁ ମୁଁ ତୁମର ଆଉ ତୁମେ ମୋର। ଏଇଠି ସରିଗଲା କଥା। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କୁନି ସ୍ୱାଇଁ, ମୁଁ ବାଙ୍କି ବ୍ଲକ କଳାପଥର ଗ୍ରାମରୁ ଆସିଛି।
କ'ଣ ଅନୁଭୂତି ଅଛି ମା, କୁହନ୍ତୁ।
ଅଛି, 21 ବର୍ଷର କଥା ହେଲାଣି। ଠାକୁର ଆମ ଗାଁରୁ ସମସ୍ତେ ଆସନ୍ତି ପୁରୀ, କିନ୍ତୁ ଆମେ ଆସିପାରୁନଥିଲୁ, ଆମେ ଟିକେ ଗରିବ ଲୋକ ନା, ଆସିପାରିବୁନୁ। ତାପରେ ସମସ୍ତେ ଭୋଗ ନେଇକି ଦେଲା ପରେ ମୁଁ ସମସ୍ତଙ୍କୁ କହେ, ମୁଁ ତ ଯାଇପାରୁନି ଟିକେ। ତାପରେ ଠାକୁରଙ୍କୁ ମୁଁ ଭାବିକି କହୁଥିଲି, ଠାକୁର ଦିନେ ମୋତେ ସ୍ୱପ୍ନ କଲେ, ମୁଁ ଶୋଇଛି, ଠାକୁର ନିଜେ ଯାଇଥିଲେ, ନିଜେ ଯାଇଥିଲେ ଠାକୁର ଘରକୁ, ଲକ୍ଷ୍ମୀ ଜଗନ୍ନାଥ ଯାଇଥିଲେ। କହିଲେ କି ତମ ଘର ଭଲ ଲାଗୁଛି? ମୁଁ କହିଲି ଆମର ଭଲ ଘର ନୁହଁ ନା, କିଛି ନାହିଁ, ସବୁ ହବ, ଭଲ ହବ। ତାପରେ ଏଠୁ କହିଲେ କି ଆଉ ଟିକେ ଗଲେ ହେରି ଆମ ସେପଟ ଯା ଘର ଆଡ଼େ ଆସିକି କହିଲେ, ଭୋଗରାଗ ଟିକେ ପଠେଇବି କି? ମୁଁ କହିଲି ନାଇଁ ମ, ଆମେ ତ ଯିବାର ଅଛି। ଆଉ 4 ଦିନ ଠିକ ସାରେ ହେଉଛି କି ଠାକୁର ବସିଥିଲୁ ଆମେ ସ୍ୱାମୀ ସ୍ତ୍ରୀ, ତିନୋଟି ଝିଅ ମୋର, ଯୋଡ଼ିଏ ଝିଅକୁ ଘରେ ଛାଡ଼ି ଦେଇକି ସାନ ଝିଅ ଟିକେ ମୁଁ ନେଇକି କହିଲୁ ଗାଁକୁ ଯିବୁ, ଆମ ବାପ ଘରକୁ ଯିବୁ ବୋଲି। ବାପ ଘରକୁ ନ ଯାଇକି ଆମେ କଳାପଥର ବସ୍ରେ କ'ଣ ଭାବିଲୁ, ପୁରୀ ଗାଡ଼ିରେ ଆମେ ଚଢ଼ିଲୁ। ଛୋଟ ପିଲାଟିଏ ହେଇଛି, 3 ବର୍ଷର ଛୁଆଟି, ତାକୁ କ'ଣ କରିବି, କୁଆଡ଼େ ନେବି, ତାକୁ କୁଆଡ଼େ ନେବି ବୋଲିକି ତାକୁ ହେଉଛି କି ଆସିକି ପୁରୀ ଷ୍ଟେସନରେ ଓହ୍ଲେଇଲୁ। ଓହ୍ଲେଇକି କହିଲୁ କୁଆଡ଼େ ଯିବୁ, ଆମର ତ କେହି ନାହାନ୍ତି। ମୋ ମାମୁଁ ଘର ହେଲା ବାଲିକୁଦାରେ। କହିଲୁ ବାଲିକୁଦା ଯିବା। 2 ଜଣ ରିକ୍ସାରେ ଯାଉଥିଲେ, ତାଙ୍କୁ ପଚାରିଲୁ ବାଲିକୁଦା ନା, ଏଠି ତ ବାଲିକୁଦା ନାହିଁ ନା। ମୁଁ କହିଲି ଆଉ କେଉଁଠି? ଆଉ ଜଣେ ଆସିଲେ ରିକ୍ସାରେ, କହିଲେ କେଉଁଠି ଯିବ? ମୁଁ କହିଲି ବାଲିକୁଦା ଯିବୁ। ନା ବସ ବସ, ନେଇକି ଛକରେ ଆମକୁ ଆରାମସେ ଓହ୍ଲେଇ ଦେଲେ। ଓହ୍ଲେଇ ଦେଲେ ଯେହେତୁ ମାମୁଁ ଆମର ବସିଥିଲେ, ଘରକୁ ନେଲେ। ସେଦିନ ଯେତେବେଳେ ସୁନାବେଶ, ମୁଁ କିଛି ପର୍ବପର୍ବାଣୀ ସେତେବେଳେ ଜାଣୁନଥିଲି। ତାପରେ ସୁନାବେଶ ଦିନ ରଥ ଏଠି ଅଛନ୍ତି, ଯୋଉ କହିଲେ କି ଆମ ମାମୁଁ ଝିଅ କହିଲେ ଭାଇକି କହିଲେ ତମେ ନେଇକି ଯାଅ ଝିଅକୁ ଜ୍ୱାଇଁକି ସମସ୍ତଙ୍କୁ ନେଇକି ଯାଅ। ସେ ଭାଇ କହିଲେ ନାଇଁ, ସିଏ ତାଙ୍କର ଯାଆନ୍ତୁ, ମୁଁ କାହିଁକି ତାଙ୍କ ସାଙ୍ଗେ ଯିବି। ଆମେ ଆସିଲୁ ତାଙ୍କ ସାଇକେଲ ଆଣିକି। ସାର୍ ଏମିତି ଦର୍ଶନ ଦେଲେ ଠାକୁର, ବର୍ଷା କାହିଁରୁ କ'ଣ ହେଲା, ଯେମିତି ବର୍ଷାରେ ହେଲା ଆମେ କହିଲୁ ଦେଖିପାରିବାନି। ରଥରେ ଯେତେବେଳେ ଛୁଉଁଥିଲେ ରଥକୁ ନା, ଯେଉଁ କହିଲେ କି ରଥରେ ଚଢ଼ି ତ ହେବନି, ଖାଲି ଅନେଇଛୁ ସମସ୍ତେ, ପଣ୍ଡାମାନେ ବାଡ଼ଉଛନ୍ତି ତାଙ୍କମାନଙ୍କୁ। ଆମେ କହିଲୁ ତ ଯାଇ ହେବନି। ରଥ ଚାରିପଟ ଆମେ ବୁଲିଲୁ ଝିଅକୁ ଧରିକି। ସେଇ ରଥରୁ ଜଣେ ବାହାରିକି ସାରେ କହିଲେ ଆସିବ ଆସିବ। ଆମେ କହିଲୁ ଆଜ୍ଞା। ନା ଝିଅକୁ ଦିଅ, ପିଲାକୁ ଦିଅ, ପିଲାକୁ ଦିଅ। ଛୁଆକୁ ନେଇଗଲେ। ତାପରେ ଆମେ ଆରାମସେ ଗଲୁ ରଥରେ ଚଢ଼ିକି, ଠାକୁର ପୁରା କୁଣ୍ଠେଇକି ମୁହଁ ଦିହ ଘଷିକି ଭାରି ଆରାମରେ ଆମେ ଦର୍ଶନ କରିକି ଆସିଲୁ। ଏଇଟା ହେଲା ମୋର ବଡ଼ ଅନୁଭୂତି।
ଆଜି ପ୍ରଭୁଙ୍କୁ ଦର୍ଶନ ହେଲାଣି ଆଜି?
କାଲିଠୁ ଆସିଥିଲୁ, କାଲି ଦର୍ଶନ କରିଥିଲୁ ଭଲରେ। ଆଉ ଠାକୁରଙ୍କ କୃପାରୁ 2 ବର୍ଷ ହେଲା ଆମେ ଆସିନଥିଲୁ, ଆଜି ଆସିକି ଆଜି ଠାକୁରଙ୍କୁ ଏଇନୁ ଇଏ ତଡ଼ପ ଲାଗି ଆମେ ଦେଖା ବେଶ ଦେଖିକି ଆମେ ଆସିଛୁ, ଭାରି ଖୁସି ଅଛୁ ଆଜି। ଏହା ହେଲା ଅନୁଭୂତି ଆମର।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ସବୁବେଳେ ଜୟ ଜଗନ୍ନାଥ ଦେଖୁ। ମୋ ଘରେ ଗୋଟିଏ କୁନି ଭକ୍ତ ଅଛି, ନାତିଟିଏ, କିନ୍ତୁ ତାକୁ ଏତେ ଭଲ ଲାଗେ, ରାତି ହେଇଥିବ, ପାହାନ୍ତା ହେଇଥିବ, 3ଟା ରାତିରୁ ସେ ଉଠି ପଡ଼ୁଛି, ମୋତେ ଆଣିକି ମୁଁ ଶୋଇଥିବି, ମୋତେ ରିମୋଟ ଦେବ, କହିବ ଜଗା ଲଗା ଜଗା ଲଗା। ମୁଁ କହିଲି କାହିଁକି? ଆମେ ଶୋଇଛୁ ନା ନାଇଁ ଜଗା ଲଗା, କାଳିଆ କାଳିଆ। ମୁଁ କହିଲି କାଳିଆ ଲଗେଇବୁ, ତତେ କ'ଣ ଦେଉଛି କାଳିଆ? ନା କାଳିଆ ବୁଦ୍ଧି ଦେଉଛି। ସିଏ ଆମେ ଶୋଇଥିବୁ, ସିଏ ଉଠିକି ତାଳି ମାରୁଥିବ ଠାକୁରଙ୍କୁ। ଆମକୁ ଲାଜ ଲାଗିବ ଯେ ଆମେ ଉଠି ପଡ଼ିକିନି, ଆମେ ସମସ୍ତେ ଉଠିକି ତା ଲାଗି, ବକର 2 ବର୍ଷ ଛୁଆ ନା, ତା ଲାଗି ଆମକୁ ଲାଜ ଲାଗିବ ବୋଲି ଆମେ ଆମର ତାଳି ମାରିବୁ, ସବୁ ନୀତିଗତି ଦେଖିବୁ, ସାଣ ମେଲା ଯେଉଁ ହେଉଛି କି ମଙ୍ଗଳ ଆଳତି ସବୁ ଦେଖିବୁ। ଲାଗିଥିବ ଏମିତି 12ଟା ଯାକେ। 12ଟା ପରେ ଟିକେ ବନ୍ଦ କରିବୁ, ସିଏ ପୁଅ ଶୋଇଲେ ଆମେ ବନ୍ଦ କରିବୁ। ତାପରେ ଆମେ ଆଉ ସନ୍ଧ୍ୟା ବେଳୁ ଆଉ ସନ୍ଧ୍ୟା ଧୂପ ଦେଖିକି ଆମେ ଦେଖିବୁ। ଏ ମୋର ଅନୁଭୂତି।
ଜୟ ଜଗନ୍ନାଥ କହିବେ।
ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ ମା। ଶୁଣୁଥିଲେ ଅନୁଭୂତି। ଜୟ ଜଗନ୍ନାଥ ଟିଭିର ପ୍ରଭାବରେ ଘରେ ଘରେ ପୁରେ ପୁରେ କୁନି ଭକ୍ତମାନେ ଉତ୍ପନ୍ନ ହେଲେଣି, ପ୍ରକଟ ହେଲାଣି କୁନି ଭକ୍ତଙ୍କର। କହୁଥିଲେ ଅନୁଭୂତି, ଆପଣମାନେ ଶୁଣୁଥିଲେ। ସ୍ୱାଗତ କରିବା ଏବେ ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ। ଆସନ୍ତୁ ମା। ଜୟ ଜଗନ୍ନାଥ ମା, ଆପଣଙ୍କ ନାଁ କୁହନ୍ତୁ।
ମିତାଲି ସ୍ୱାଇଁ, କଳାପଥର। ସାର୍, ଅନୁଭୂତି ହେଉଛି 2023 ମସିହା ଦୋଳ ପୂର୍ଣ୍ଣମୀ। ସେଦିନ ସାର୍ ଆମେ ଆସିଥିଲୁ ଜଗା ଦର୍ଶନ ପାଇଁ। ଜଗାଙ୍କୁ ଦର୍ଶନ ତ ଭଲରେ ହେଲାନି, ବହୁତ ମନରେ ଦୁଃଖ ଥିଲା। ତାପରେ ଚାରିପଟ ମନ୍ଦିର ବୁଲୁଥିଲୁ, ସେଦିନ ଦୋଳ ଠାକୁର ବି ବୁଲୁଥିଲେ ସାର୍। ଏମିତି ଅବସ୍ଥା ହେଲା ଯେ ଆମେ ସମସ୍ତେ ହଜିଗଲୁ। ମୋ ବାପାଙ୍କର ମୋର ଗୋଟେ ଜାଗାରେ ରହିଲୁ, ଆମ ପରିବାର ସମସ୍ତେ ହଜିଗଲେ। ମୁଁ ବହୁତ କାନ୍ଦିଲି ସାର୍, 2 ଘଣ୍ଟା ଖୋଜିଲୁ ତାଙ୍କୁ, ପାଇଲିନି। ତାପରେ ଜଗନ୍ନାଥଙ୍କୁ ହାତ ଟେକିଦେଲି, କାଳିଆ ତୁ ଆଣିଛୁ ଯଦି ମୋତେ ଏଇଠି ହଜେଇ ଦେବୁ ମୋ ବାପା ମାଆଙ୍କୁ, ତାହେଲେ ମୁଁ ଏଠି ସମୁଦ୍ରରେ ବୁଡ଼ିଯିବି ପଛକେ ମୁଁ ଆଉ ଯିବିନି ଘରକୁ। ତାପରେ ଏମିତି ସାର୍ ହେଲା, ଜଣେ ଭାଇ ଦେଖାହେଲେ, ସିଏ ମୋତେ ବହୁତ ସାହାଯ୍ୟ କଲେ। ମୁଁ ଜାଣିନି ସେ ମଣିଷ ଥିଲେ ନା ମଣିଷ ରୂପରେ ଭଗବାନ ଥିଲେ। ସେ ଯଦି ବି ମୋତେ ଦେଖୁଥାନ୍ତେ, ତାଙ୍କୁ ବହୁତ ବହୁତ କୋଟି କୋଟି ପ୍ରଣାମ ତାଙ୍କୁ। ତାପରେ କ'ଣ ହେଲା ନା, ସିଏ ମୋତେ ବହୁତ ସାହାଯ୍ୟ କଲେ। ତାପରେ ମୁଁ ଆମ ଘରକୁ ବି ଫୋନ୍ କଲି ତାଙ୍କ ମୋବାଇଲରୁ। ତାପରେ ଏମିତି ହେଲା, ସେ ମୋ ସହିତ ରହିଲେ 2 ଘଣ୍ଟା ପୁରା। କହିଲେ ଯେପର୍ଯ୍ୟନ୍ତ ତୁମ ଘର ଲୋକ ତୁମକୁ ନ ମିଳିଛନ୍ତି, ମୁଁ ଏଠୁ ତୁମକୁ ଛାଡ଼ିକି ଏକୁଟିଆ ଯିବିନି। ତାପରେ ଏମିତି ସାର୍ ହେଲା, ଯେମିତି ମାନେ କେମିତି ଗୋଟେ ଆଶ୍ଚର୍ଯ୍ୟ ହେଲା ପରିକା, ଯେମିତି ଆମେ ଏପଟୁ ଖୋଜୁଥିଲୁ, ତାପରେ ମୋ ପରିବାର ଲୋକ ସମସ୍ତେ ଆସିକି ସେଇଠିକି ଏକାଠି ହେଲେ। ତାପରେ ସାର୍ ଆମେ ବହୁତ କାନ୍ଦିଲୁ। ମୋ ବୋଉ କହିଲା କି ମୁଁ ଆଉ କେବେ ବି ଆସିବିନି ଜଗନ୍ନାଥଙ୍କୁ, ବହୁତ ଗାଳି ଗଲା। ସେ ଭାଇ ହସିଲେ, କହିଲେ ଯଦି ତମେ ଜଗନ୍ନାଥଙ୍କର ପ୍ରକୃତ ଭକ୍ତ ହେଇଥିବ ନା, ସେ ତମକୁ ପୁଣି ଟାଣି ଆଣିବ। ଏଇ କଥାଟା କହିଥିଲେ ସାର୍ ସେ। ତାପରେ ଆମେ ଏଇଠି ଆଜି ପୁଣି ଆସିଛୁ, ଭାବିନଥିଲୁ ଆସିବୁ ବୋଲି, କିନ୍ତୁ ପୁଣି ସିଏ ଆମକୁ ଟାଣି ଆଣିଲା। ତାପରେ ଦର୍ଶନ ବି ତାର ସାର୍ କାଲି ଭଲରେ ପାଇନଥିଲୁ, ଆଜି ଭାବିଥିଲି ତାର ଆଳତି ଦେଖିବା ପାଇଁ, ହେଲେ ବି ହେଲାନି। ତଥାପି ମଧ୍ୟ ଭଲ ଦର୍ଶନ ହେଇଛି। ଖାଲି ଜଗନ୍ନାଥଙ୍କୁ କହୁଛି, ଜଗନ୍ନାଥ ସବୁବେଳେ ଏମିତି ସମସ୍ତଙ୍କ ଉପରେ ଆଶୀର୍ବାଦ ରଖିଥାନ୍ତୁ, ଆଉ ବିପଦ ଦିଅନ୍ତୁ, କିନ୍ତୁ ବିପଦକୁ ସହିବା ପାଇଁ ଶକ୍ତି ଦିଅନ୍ତୁ।
ମହାପ୍ରଭୁଙ୍କର ଆଜି ଦର୍ଶନ ହେଲା, ଭଲରେ ହେଲା। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା ସାର୍, ସବୁବେଳେ ଆମର ଘରେ ଲାଗିଥାଏ। ସକାଳୁ ଲାଗେ, ପୁରା ସନ୍ଧ୍ୟା ପର୍ଯ୍ୟନ୍ତ ଲାଗେ, ଗୋଟେ ଗୋଟେ ଥର ରାତି 12ଟା ପର୍ଯ୍ୟନ୍ତ ବି ଲାଗେ। ଜଗନ୍ନାଥ ଚ୍ୟାନେଲ ଛଡ଼ା ଯଦି ଆଉ କେଉଁ ଚ୍ୟାନେଲ ବି ଦେଖା ହୁଏ, ତାହେଲେ ମନ ଜମା ବି ଭଲ ଲାଗେନି। ନାଇଁ, ପୁଣି ଜଗନ୍ନାଥ ଚ୍ୟାନେଲ ଲଗା ହୁଏ, ଜଗନ୍ନାଥଙ୍କୁ ଦେଖୁ, ଆଳତି ଦେଖୁ, ପୁଣି ସେଇ ଯେଉଁ ପତାକା ଲାଗି ଦର୍ଶନ ଦେଖୁ, ସବୁ ଦେଖୁ ଆମେ ଏଇ ଜଗନ୍ନାଥ ଚ୍ୟାନେଲରେ।
ସବୁ ଭକ୍ତମାନଙ୍କୁ କ'ଣ କହିବେ ମା?
ଭକ୍ତମାନଙ୍କୁ କହିବି କାଳିଆ ଉପରେ ଭରସା ରଖନ୍ତୁ, ତାକୁ ଗାଳି କରନ୍ତୁ। ମୁଁ ସେମିତି କାଳିଆକୁ ଗାଳି କରେ, କିନ୍ତୁ ଗାଳି କଲା ପରେ ମଧ୍ୟ ତାକୁ ଭକ୍ତି ରଖନ୍ତୁ, କାହିଁକି ନା ସିଏ ଆମକୁ ମାରିବ, ସିଏ ହିଁ ଆମକୁ ତାରିବ। ଯଦି ତା ଛଡ଼ା ଆମେ ଆଉ କାହାକୁ ଡାକିବା, ତାହେଲେ ଆମେ କେବେ ବି ମୁକ୍ତି ପାଇବାନି। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି। ଭକ୍ତ ଶେଷରେ ଗୋଟେ ପଦଟିଏ କହିଲେ, କହିଲେ ପ୍ରଭୁ ଦୁଃଖ ଦିଅନ୍ତୁ, କିନ୍ତୁ ସେ ଦୁଃଖକୁ ସହିବାର ଶକ୍ତି ଦିଅନ୍ତୁ, ଆଉ ସେତିକି ଦୁଃଖ ଦିଅନ୍ତୁ ଯେତିକି ଦୁଃଖ ମାନେ ମୁଁ ଆପଣଙ୍କ ଉପରୁ ମୋର ଭରସା ଯେମିତି ନ ତୁଟିଯିବ। ହେ ମହାପ୍ରଭୁ, ମୋତେ ସେତିକି ଦୁଃଖ ଦିଅନ୍ତୁ ଯେତିକି ମୁଁ ସହିପାରିବି। ମୁଁ ଆପଣ ଦୁଃଖ ଦେବେ ମୁଁ ସହିପାରିବି ପ୍ରଭୁ? ପ୍ରଭୁ ସେ ଦୁଃଖ ସହିବାକୁ ଶକ୍ତି ଦିଅନ୍ତୁ। ଦୁଃଖ ତ ଭୋଗିବି, କାରଣ ଦୁଃଖ ଆମେ ଆମ କର୍ମ ଯୋଗୁଁ ହିଁ ଭୋଗୁ। ଅନନ୍ତ ଜନ୍ମର କର୍ମଫଳ ସଞ୍ଚିତ ହେଇକରି ଅଛି, ସେ ଫଳକୁ ଭୋଗ କରିବାକୁ ପଡ଼ିବ। ସେ କୁକର୍ମ ଯାହା ଆମେ କରିଥିବା ଆମେ ଅନନ୍ତ କାଳ ଜନ୍ମରେ, କର୍ମର ରହସ୍ୟକୁ କିଏ ବା ଜାଣିଛି, ଜନ୍ମ ଜନ୍ମର ରହସ୍ୟ, ଜନ୍ମ ଜନ୍ମର କଥା, ଏବଂ ତାହା ଦୁଃଖ ରୂପରେ ଜୀବକୁ ଭୋଗିବାକୁ ମିଳେ। କିନ୍ତୁ ଭକ୍ତ ଯିଏ, ସିଏ କହେ ପ୍ରଭୁ ମୋ କଲାକର୍ମ ଫଳ ତ ମୁଁ ଭୋଗିବି, କିନ୍ତୁ ପ୍ରଭୁ ଦୁଃଖ ଦେଲ ଯେବେ ପ୍ରଭୁ ନାହିଁ ଗତି। ଆପଣ ଦୁଃଖ ଦେଲେ ଆଉ ଗତି କ'ଣ? ଆପଣ ଦୁଃଖ ଦେବେ ଆଉ କିଏ ରଖିବ? କିନ୍ତୁ ପ୍ରଭୁ ଦୁଃଖ ସହିବାକୁ ମୋତେ ଦିଅ ଶକ୍ତି, ସେ ଦୁଃଖକୁ ସହିବାକୁ ମୋତେ ଶକ୍ତି ଦିଅନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ମା, ଜୟ ଜଗନ୍ନାଥ ଟିଭିକୁ ଆପଣଙ୍କୁ ସ୍ୱାଗତ କରୁଛୁ। ମା, ଆପଣଙ୍କ ନାଁ କୁହନ୍ତୁ।
ମୋ ନାଁ କାମିନୀ ମହାନ୍ତି, ଘର ଜଗତସିଂହପୁର ନାଉଗାଁ, ରହୁଛୁ ନବରଙ୍ଗପୁରରେ।
କ'ଣ ଅନୁଭୂତି ଅଛି ଆଜ୍ଞା କୁହନ୍ତୁ ମା।
ସାର୍, ମୁଁ ତ ବହୁତ ପୂର୍ବରୁ ଦୁଇଥର ଅନୁଭୂତି କହିଛି। ମୋର ରିସେଣ୍ଟଲି ଅନୁଭୂତି ହେଲା, ମୋର ହଠାତ୍ ଛାତି କଫ ରହିକିନା କାଶ ଜୋର ହେଲା। ତ ମୋତେ ମୋ ରିଲେଟିଭ୍ ମାନେ ମୋତେ ସମସ୍ତେ କହିଲେ ତୁ ଟେଷ୍ଟ କର, ଡକ୍ଟର ଦେଖା। ହେଲେ ମୁଁ ସେ କାଳିଆକୁ ଡାକୁଥାଏ। ମୋ ଭଉଣୀ ମୋତେ କହିଲା, ଦେଇ ତୁ ଆଗ ହସ୍ପିଟାଲ ଯିବା ଆଗରୁ ଥରେ କାଳିଆଙ୍କୁ ଡାକେ ଆରେ ହସ୍ପିଟାଲ ଯା ଟେଷ୍ଟ କରିବାକୁ ସବୁ। ଡକ୍ଟର କହିଲା କଫ ହରିକା ସବୁ ଟେଷ୍ଟ କଲା। ମୁଁ ସେଇଠି ଡରି ଯାଇଥିଲି। ମୁଁ କହିଲି କାଳିଆ ମୋତେ କିଛି ବଡ଼ ରୋଗ ଦେନି।
ସମସ୍ତେ କ'ଣ ଡକ୍ଟର କହିଲାଣି କଫ ହେରିକା ଟେଷ୍ଟ କରିବାକୁ, ଯଦି ମୋର କିଛି ରିପୋର୍ଟ ଭଲ ମାନେ ଭଲ ବାହାରିଲା ତାହେଲେ ମୁଁ ତୋ ପାଖକୁ ଯିବି। ମୋ ଭଉଣୀ ମାନସିକ କରିଛି, ମୁଁ 22 ପାହାଚରେ ଗଡ଼ିବି। ଆଜି ତା ପୂର୍ବରୁ ଗୋଟେ 15 ଦିନ ପୂର୍ବରୁ ସାର୍ ମୁଁ ଶୋଇପାରେ ନାହିଁ, କଫ ପାଇଁ ବହୁତ ଇଏ, ରାତିରେ ଉଠେଇ 5-6 ଥର କାଳିଆକୁ ଡାକେ, କାଳିଆରେ ମୋତେ ଏତେ କଷ୍ଟ କାହିଁକି ଦେଉଛୁ, ମୋ କଷ୍ଟଟା ଟିକେ ଦୂର କରିଦେ। ଆଉ ମା ତାରିଣୀକି ମିଶା ଡାକେ, ମା ମୋତେ ଟିକେ ମୋ କଷ୍ଟଟା ଦୂର କରିଦେ। ଆଜି ମା ତାରିଣୀ ଆଉ କାଳିଆ ମୋ ଦୁଃଖ ଶୁଣିଛନ୍ତି ଆଉ ମୋର ଟେଷ୍ଟ ବି ସବୁ ଭଲ ବାହାରିଛି। ଏବେ ମୁଁ ସୁସ୍ଥ ହେବାରୁ କାଲି ମୋ ଭଉଣୀମାନେ ଆମେ ମିଶିକିନା ସବୁ ଆସିଲୁ, କାଳିଆ ଦର୍ଶନ କଲୁ। ଆଉ ସାର୍ ମୋର ବଡ଼ ସିଙ୍ଗାର ବେଶ ପାଇଁ ବହୁତ ମନ ମନେ ହୁଏ, ମୁଁ ଟିକେ ଠାକୁରଙ୍କର ବଡ଼ ସିଙ୍ଗାର ବେଶ ଦେଖିପାରୁନି, କିନ୍ତୁ ଠାକୁରଙ୍କର ଏମିତି ଲୀଳା ମୋତେ ଏଠି ବର୍ଷକ ଆର ବର୍ଷ ମାର୍ଚ୍ଚରୁ ଏ ବର୍ଷ ମାର୍ଚ୍ଚ ଭିତରେ ମୋର 4-5 ଥର ମୋତେ ଠାକୁର ମୋତେ ଦର୍ଶନ ପାଇଁ ଡାକିଦେଲେଣି। ଆଉ ଆଠୁ ବଡ଼ ଅନୁଭୂତି ଆଉ କ'ଣ କହିବି ସାର୍। ବଡ଼ ସିଙ୍ଗାର ବେଶ ବହୁତ ଭଲସେ କାଲି ଦେଖିଲି। 12ଟା ପରେ ପର୍ଯ୍ୟନ୍ତ ଆମେ ଶ୍ରୀମନ୍ଦିର ଭିତରେ ରହିଲୁ। 2-3 ଥର ଦର୍ଶନ ତାର କାଳିଆର କରିକିରି ବଡ଼ ସିଙ୍ଗାର ବେଶ ଯାଇକିନା ପୁଣି ସକାଳେ ଆସିଲୁ। କିନ୍ତୁ ଏତିକି ଗୋଟେ ଅବଶୋଷ ରହିଗଲା, ମଙ୍ଗଳ ଆଳତୀଟା ଦେଖିପାରୁନି କାଳିଆର। ସବୁଦିନ ରହୁଛି, ଯେତେ ଥର ଆସୁଛି ରାତିରେ ରହୁଛି, ମଙ୍ଗଳ ଆଳତୀ ଦେଖି, କିନ୍ତୁ କାଳିଆର ଯୋଗ ନାହିଁ, ମୋତେ ମଙ୍ଗଳ ଆଳତୀ ଦର୍ଶନ ଦଉନାହିଁ। କେବେ ତାର ଦର୍ଶନ ଦବ ସିଏ ହିଁ ଜାଣିଥିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ସାର୍ ମୋ ଜୀବନ ସିଏ। ଆମର ସକାଳୁ ଉଠିଲା ମାନେ ଭୋର 4ଟାରୁ 5ଟାରୁ ଯେତେବେଳେ ନିଦ ଭାଙ୍ଗିଲା ଆମର ଜଗନ୍ନାଥ ଚ୍ୟାନେଲ ଚାଲିଥିବ, ସେମିତି ଅହରେତି ଚାଲିଥିବ। ଏବେ ଯେଉଁ 7ଟାରେ ଗୋଟେ ବି କରିଦେଲେ ଅନୁଭୂତି ଆପଣଙ୍କର, 7ଟାରୁ 8ଟା, 8ଟାରୁ 9ଟା କଣ୍ଟିନ୍ୟୁଅସ୍ ଚାଲିଥିବ ସବୁ କିଛି, ଠାକୁରଙ୍କର ମଙ୍ଗଳ ଆଳତି, ବେଶ ଶୃଙ୍ଗାର, ମଇଲମ ସବୁ ସାର୍ ସେମିତି କାମ ଚାଲିଥିବ, ସେମିତି ଠାକୁରଙ୍କର ସବୁ ଦର୍ଶନ ଚାଲିଥିବ। ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ସ୍ୱାମୀ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି, ଭକ୍ତ ଗୋଟେ ସୁନ୍ଦର କଥା କହିଲେ। ଭକ୍ତ କହିଲେ, ଯେତେବେଳେ କହିଲେ ବଡ଼ସିଂହାର ବେଶ ଦର୍ଶନ ପାଇଁ ଭକ୍ତଙ୍କର ଇଚ୍ଛା ଥିଲା, ମହାପ୍ରଭୁଙ୍କୁ ଜଣେଇଲେ ଆଉ ମହାପ୍ରଭୁ ଚାରି ଚାରି ଥର ଆଣିକିରି ଦର୍ଶନ କରିଲେଣି ତାଙ୍କର ବଡ଼ସିଂହାର ବେଶ। ପ୍ରଭୁ ହେଉଛନ୍ତି ଅନ୍ତର୍ଯାମୀ, ସେ ଅନ୍ତର ଭିତରେ ଅଛନ୍ତି। ମାନେ ଯଦି ଆଉ ଟିକେ ଆକୁ ସହଜରେ ବୁଝିବା, ଆମେ ଯେଉଁଠି ଭାବୁଛୁ, ଆମେ ଯେଉଁ ଜାଗାରେ ଭାବୁଛୁ, ଆମେ କେଉଁଠି ଭାବୁ? ହୃଦୟ ପାଖରେ। ମନ କେଉଁଠି ରହେ? ମନ ହୃଦୟ ପାଖରେ ନିବାସ କରେ। ଆମେ ଯେଉଁଠି ଭାବୁ ମହାପ୍ରଭୁ ସେଇଠି ହିଁ ଅଛନ୍ତି। ସେ ଜାଣିଯାଆନ୍ତି ମୋ ଭକ୍ତ କ'ଣ ଭାବୁଛି, ଭକ୍ତର କ'ଣ ଦରକାର, ପ୍ରଭୁ ଦେଇଦିଅନ୍ତି। ଭକ୍ତ ବାଞ୍ଛା କଳ୍ପତରୁ ସେଇଥିପାଇଁ ତାଙ୍କର ନାମ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ମା ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ହରି ହରି ବୋଲ। ମା, ଆପଣଙ୍କ ନାଁ କୁହନ୍ତୁ।
ସୁଲୋଚନା ରାଉତ, ସେ ବିଶ୍ୱନାଥପୁର, କଟକ ଜିଲ୍ଲା।
କ'ଣ ଅନୁଭୂତି ଅଛି ମା କୁହନ୍ତୁ।
ହଁ, ମୁଁ ତ ଦେଖେନି, ଚ୍ୟାନେଲ୍ ଦେଖେନି କେବେ। ଦିନେ ମାଉସୀ ଘରକୁ ଯାଇଥିଲି, ବସିଲି, ଏଇ ଜଗନ୍ନାଥ ଚ୍ୟାନେଲ୍ ଦେଖିଲି। ଦେଖୁ ଦେଖୁ ସେଇଠି କାହିଁ ମୋ ମନରେ ଗୋଟେ କ'ଣ ଆସିଗଲା। ମୁଁ ଜାଣିନଥିଲି ଘରେ ଏମିତି ଆମର ଜଗନ୍ନାଥ ଚ୍ୟାନେଲ୍ ଅଛି। ପିଲାଙ୍କୁ ଆସି ପଚାରିଲି, ମୁଁ କହିଲି ପିଲା ଆଉ ଏଠି ଜଗନ୍ନାଥ ଚ୍ୟାନେଲ୍ ଦେଉଛି ଭଲ ଠାକୁରଙ୍କ ବିଷୟରେ, ତାକୁ ନ ଯାଇକି ସିରିଏଲ୍ କ'ଣ ଦେଖୁଛ? ସେଟା ଆମ ଟିଭି ଜଣେ ସଜାଡ଼ିବାକୁ ଆସିଥିଲା। ମୁଁ ତାଙ୍କୁ କହିଲି, ମୁଁ କହିଲି ଭାଇ ଆଉ ଜଗନ୍ନାଥ ଚ୍ୟାନେଲ୍ଟା କେତେ ଇଏରେ ଅଛି? ନା 490। ମୁଁ ସେଇଠୁ ସେଇଆକୁ ଦେଖିଲି। ମୁଁ ଡେଲି 3ଟା ରାତିରୁ ଗାଧେଇକି ଠାକୁରଙ୍କୁ ପୂଜା କରେ, ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଏମିତି ଦେଖୁ ଦେଖୁ କିଛି ଦିନ ଗଲା, 15 ଦିନ ଖଣ୍ଡେ ହେଇଛି, ମୋ ସ୍ୱାମୀଙ୍କ ଦେହ ଖରାପ ହେଲା। ମେଡ଼ିକାଲ ନେଲି, ମେଡ଼ିକାଲରେ ଭଲ ହେଲାନି। ଡକ୍ଟର କହିଲେ ଯେ ଏଇଟା ଅପରେସନ୍ ହେବ। ବହୁତ କାନ୍ଦିଲି, ଟିଭିରେ ସିରିଏଲ୍ ଦେଖି କାନ୍ଦିଲି। ପ୍ରଭୁଙ୍କୁ ମୁଁ କହିଲି, ମାନସିକ କରିଛି ମୋ ସ୍ୱାମୀ ଯଦି ଭଲରେ ହେଇଥିଲେ ଭଲ ହେଇଯାଆନ୍ତି, ମୁଁ ପୁରୀ ଯିବି। ଯାଉ ଠାକୁରଙ୍କ କୃପାରୁ 15 ଦିନ ଅପରେସନ୍ ହେଲାନି, ଭଲ ହେଇଗଲେ। ଏବେ ମାସେ ହେଲା ଆଜିକି, ମୁଁ ସେଇଥିପାଇଁ ତାଙ୍କୁ ନେଇକି ଆସିଛି ପୁରୀ। ଠାକୁରଙ୍କୁ ଦର୍ଶନ କଲି ଭଲ ଭାବରେ, କାଲି ସନ୍ଧ୍ୟାବେଳେ କଲି, ଆଜି ବି କଲି ଦର୍ଶନ କରିକି।
ଏବେ ସୁସ୍ଥ ଅଛନ୍ତି?
ପୁରା ସୁସ୍ଥ ଅଛନ୍ତି, ଭଲ ଅଛନ୍ତି।
ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି କହିଲେ।
ଡେଲି ରାତି 3ଟାରୁ ଆମ ପିଲା ଗାଧେଇକି ପୂଜା କରନ୍ତି, ମୁଁ ଟିଭି ଦେଖେ। ତାପରେ ସନ୍ଧ୍ୟାବେଳେ ସନ୍ଧ୍ୟା ଦିଏ, ସେଇ ଟିଭିରେ ସନ୍ଧ୍ୟା ଦିଏ, ଦେଇକିରି ମୁଁ ଦେଖେ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ମା ଆପଣଙ୍କୁ। ଜୟ ଜଗନ୍ନାଥ। ଶୁଣୁଥିଲେ ଆପଣ ଅନୁଭୂତି, ଏମିତି ଅନୁଭବ କରନ୍ତି ମହାପ୍ରଭୁ। ଭକ୍ତ ଯେଉଁଠି ଭାବୁଥାଏ ମହାପ୍ରଭୁ ସେଇଠି ଥାନ୍ତି। ସର୍ବାନ୍ତର୍ଯାମୀ ସର୍ବାନ୍ତର୍ଗାମୀ, ସେ ସମସ୍ତଙ୍କର ଅନ୍ତରର କଥାକୁ ବୁଝି ଦିଅନ୍ତି, ପଢ଼ି ଦିଅନ୍ତି, କିଏ କ'ଣ ସେ ଜାଣନ୍ତି। ଅଭିନୟର କିଛି ଆବଶ୍ୟକତା ନାହିଁ, ମହାପ୍ରଭୁ ଜାଣନ୍ତି କିଏ କ'ଣ।
ମହାପ୍ରଭୁ ଜାଣନ୍ତି କିଏ କ'ଣ। ଆଉ କେବଳ ପ୍ରଭୁ ଏତିକି ଚାହାନ୍ତି, ଯେତେବେଳେ ଭକ୍ତ ପଚାରେ ପ୍ରଭୁଙ୍କୁ କେମିତି ପାଇବି, ପ୍ରଭୁ କହିଛନ୍ତି ନିର୍ମଳ ମନଜନ ସୋମହି ପାବା। ମନକୁ ନିର୍ମଳ କରିବାର ଆବଶ୍ୟକତା ଅଛି। ମନ ଯେତେବେଳେ ନିର୍ମଳ ହେଇଯିବ ସେତେବେଳେ ପ୍ରଭୁ ମିଳିଯାଆନ୍ତି। ଆଉ କେଉଁମାନେ ମିଳନ୍ତିନି ପ୍ରଭୁଙ୍କୁ ନା ମୋହି କପଟ ଛଳ ଛିଦ୍ର ନ ଭାବା, ପ୍ରଭୁ ସେମାନଙ୍କୁ ପ୍ରାପ୍ତ ହୁଅନ୍ତିନି, ଛଳ ଛିଦ୍ର କପଟ। ତେଣୁ ମନ ନିର୍ମଳ। ଯୋ ଯଥାମାଂ ପ୍ରପଦ୍ୟନ୍ତେ, ଯିଏ ମୋତେ ଯେମିତି ଚିନ୍ତା କରେ, ମୋତେ ଉପାସନା କରେ, ମୁଁ ତାକୁ ସେମିତି, ଯିଏ ମୋତେ ଯେମିତି ଭଜେ ମୁଁ ତାକୁ ସେମିତି ଭଜେ। ତାଂ ତଥୈବ ଭଜାମ୍ୟହଂ, ସେ ଯେତିକି ଭଲ ପାଏ ମୁଁ ତାକୁ ସେତିକି ଭଲ ପାଏ। ଏ ତ ଭଗବାନଙ୍କର ସତ୍ୟ। ଭକ୍ତ ଯେତେବେଳେ ପ୍ରେମରେ ହଜିଯାଏ ମଜିଯାଏ, ଭକ୍ତର ମନ ଯେତେବେଳେ ମହାପ୍ରଭୁଙ୍କୁ ନିରନ୍ତର ଖୋଜୁଥାଏ, ତୋହ ମନ ଯଦି ମୋହ ଠାରେ ଥିବ, ମୋ ମନ ତୋ ଠାରେ ଥିବ, ନିତ୍ୟ ବୃନ୍ଦାବନେ ନିକୁଞ୍ଜ କାନନେ ନୀତି ଭେଟା ଭେଟି ହବ। ଭକ୍ତ ଭଗବାନଙ୍କୁ ଖୋଜିଲେ ଭଗବାନ ସେମିତି ଭକ୍ତକୁ ଖୋଜନ୍ତି। ଏଇ ତ କଥା ଶୁଣୁଛନ୍ତି ଆପଣମାନେ ଭକ୍ତଙ୍କ ମୁଖର ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ଜୟ ଜଗନ୍ନାଥ। ନା କୁହନ୍ତୁ।
ସୁବ୍ରତ କୁମାର ନାୟକ, ମୁଁ ଢେଙ୍କାନାଳରୁ ଆସିଛି। ଆଉ ମୋର ଅନୁଭୂତି ଗାଇବା ପାଇଁ ମୁଁ ବହୁତ ଦିନରୁ ଆଶା କରିଛି, ଆଉ ମୁଁ ନିଜେ ନିଜେ ଭାବିଛି କେବେ ବି ୟାର ସୁଯୋଗ ମିଳିଲେ ମୁଁ ନିଜେ ମନ ଭିତରୁ ଭାବିଛି। ଆଉ ଆଜି ଜଗନ୍ନାଥ ଚ୍ୟାନେଲକୁ ମୋର ମନ ଭିତରୁ ଅଶେଷ ଅଶେଷ ଧନ୍ୟବାଦ। ମୁଁ ଆଜି ସେଇ ସୁଯୋଗ ପାଇଥିବାରୁ ମୋ ନିଜର ଅନୁଭୂତି କହିବା ପାଇଁ ବହୁତ ଧନ୍ୟବାଦ ଜଗନ୍ନାଥ ଚ୍ୟାନେଲକୁ। ଆଜ୍ଞା, ମୁଁ ମୋ ଘରଠାରୁ ସପ୍ ମୁଁ 20 କିଲୋମିଟର ଦୂରରେ ଅଛି। ଆଉ ସେଇଠି 3ରୁ 4 ବର୍ଷ ମୁଁ ରେଣ୍ଟରେ ରହିଆସୁଛି, କିନ୍ତୁ ଗୋଟିଏ ଘରରେ ରହିବା ପାଇଁ। କିନ୍ତୁ ତା ଭିତରେ ମୁଁ ଜଗନ୍ନାଥଙ୍କୁ ମାନସିକ କରିଥିଲି କି ଗୋଟେ ଜାଗା କିଣିଲି କି ମୁଁ ସେଇଠି ଘର କରିବି ବୋଲି। ଆଉ ମୁଁ ଆସିକି ଏଇଠି ମାନସିକ କରିଥିଲି କି ପ୍ରଭୁ ବହୁତ ଶୀଘ୍ର ମୋତେ ଏଇ ଜିନିଷଟି କେମିତି କରେଇଦିଅ। ବହୁତ ଜାଗାରେ ମୁଁ ଏମିତି ବୁଲୁଥିଲି। ତାପରେ ଏମିତି ଜାଗାଟି ମୋତେ ବହୁତ ଭଲ ଭାବରେ ମିଳିଗଲା। ଆଉ ମୁଁ ଏଇଠି ମାନସିକ କରିଥିଲି କି ମୁଁ ଯେବେ ଜାଗା କିଣିବି ସେଇଠି ଆସିକି ଆପଣଙ୍କ ପାଖରେ ମୁଁ ନେତ ବାନ୍ଧିବି, ଏଇ ମାନସିକ କରିଥିଲି। ଆଉ ତାପରେ ମୁଁ ଆସିକି ଯେବେ ବାନା ଲଗାଇବା ପାଇଁ ଆସିଥିଲି, ସେଇଠି ମନ୍ଦିର ଭିତରେ ଟିକେଟ୍ର ସିଷ୍ଟମ୍ ଥାଏ। ଆଉ ସେ ଟିକେଟ୍ର ସିଷ୍ଟମ୍ ମାନେ 30ରୁ 40 ଜଣଙ୍କ ଭିତରେ ଥିଲା। ଆଉ ସେ 30-40 ଜଣଙ୍କ ଭିତରେ ମୁଁ ବି ଟିକେଟ୍ ପକାଇଥିଲି। ଆଉ ସେଇ ଟାଇମ୍ରେ ଟିକେଟ୍ ଫାଷ୍ଟ ମୋ ନାଁଟି ଉଠିଲା ଯେତେବେଳେ ମୁଁ ବହୁତ ଖୁସି ହେଇଯାଇଥିଲି ସେଇଦିନ। ଆଉ ମନ ଭିତରେ ମୋର ଏତେ ମନ ଭିତରେ ଏତେ ଖୁସି ଥିଲା କି ମୁଁ ଭାବିଥିଲି କି ମାନେ ମୁଁ ଯେଉଁ ଜିନିଷଟା ଭାବିଥିଲି ସେଇ ଜିନିଷଟା ଆପେ ଆପେ କେମିତି ସବୁ ହେଇଗଲା। ମୁଁ ସେଇଟାକୁ ଦିନକୁ ସେଇ ଦିନଟାରୁ ମୁଁ ଭାବିଛି ଯେ ମାନେ ମୁଁ ଏଇ ଜିନିଷଟା କେମିତି ସବୁବେଳେ ଗୋଟେ ଚ୍ୟାନେଲ୍ ମାଧ୍ୟମରେ ମୁଁ ଜଣେଇକି ସମସ୍ତଙ୍କୁ କହିବି କି ମୋ ମନର ଏଇ କଥାଟା ମୁଁ ବହୁତ ଦିନ ଆଗେ ଆଶା କରି ଆସିଥିଲି। ଏଇଟା ସାର୍ ମୋର ଏଇଟା ବହୁତ ବଡ଼ ମୋ ମନର କଥା ଏଇଟା। ଆଉ ତାପରେ ମୁଁ ଯେଉଁ କୌଣସି କାମ ବି ଯାହା କରିଦିଏ, ଖାଲି ଜଗନ୍ନାଥଙ୍କ ନାଁ ନାମ ନେଇକି କହିଯାଏ ତ ସବୁ କାମ ମୋର ଆରାମସେ ହେଇଯାଏ, ବହୁତ ଶୀଘ୍ର ବହୁତ ଭଲରେ ବି କାମଟା ହେଇଯାଏ। ଏମିତି କୌଣସି ହଇରାଣ ହରକତରେ ମୁଁ କେବେ ପଡ଼ିନି। ବହୁତ ବଡ଼ ବଡ଼ କଠିନ କାମ ମୁଁ ମୋର ସାଥ ମୁଁ ସବୁ ପାର ହେଇକି ଆସିଯାଇଛି। କେବଳ ଜଗନ୍ନାଥ ହିଁ ଭରସା ମୋର।
ଆପଣ ଗୋଟେ କଥା କହିଲେ ଯେ 40 ଜଣଙ୍କ ଭିତରେ ଆପଣଙ୍କ ନାଁଟି ବାହାରିଲା। ନିଶ୍ଚିତ ଆପଣଙ୍କ ନାଁ ଦେଖିକିରି ସେଇ ଯେଉଁ ମୁହୂର୍ତ୍ତ, ସେଇ ଯେଉଁ କ୍ଷଣ, ରୋମ ଟାଙ୍କୁରି ଉଠି, ରୋମ ତ ନିଶ୍ଚିତ ଟାଙ୍କୁରି ଉଠିଥିବ।
ଆଜ୍ଞା ନିହାତି। ସେଇ ସମୟ ତକ ମୁଁ ଏମିତି ଏତେ ଖୁସି, ମୋ ଦେହର ଭିତରେ ଏତେ ଇଏ ଶିହରଣ ଖେଳିଗଲା ଯେ ମୁଁ ଆଉ ସେଇ କଥାଟାକୁ ଆପଣଙ୍କ ଆଗରେ ବି କହିବି ପାରୁନି। ମୁଁ ଏତେ ଖୁସି ହେଇଗଲି ସେଇ ଟାଇମ୍ ତକ। ମୋ ବଡ଼ ଭାଇ ବି ପକେଇଥିଲେ ଟିକେଟ୍ ଆଉ ମୁଁ ବି ପକେଇଥିଲି, କିନ୍ତୁ ବଡ଼ ଭାଇର ବି ନ ଉଠିକି ଆଉ ଅଲଗା କାହାର ନ ଉଠିକି, କିନ୍ତୁ ସେଇ ଟାଇମ୍ରେ ମୋ ନାଁଟି ଉଠିଲା। ଆଉ ସେଇ ଟାଇମ୍ ମୁଁ ଯେତେବେଳେ ଭାବିଲି କି ମୁଁ ଯେବେ ମାନସିକ କରିଥିଲି କି ମୁଁ ଆସିକି ମୋ କାମଟା ସକ୍ସେସ୍ ହେଲା ପରେ ମୁଁ ନିଜେ ଆସିକି ବାନା ବାନ୍ଧିବି ବୋଲି, କିନ୍ତୁ ସେଇ ବାନା ମୁଁ ଯେତେବେଳେ ନିଜେ ଆସିକି ବାନ୍ଧୁଛି, କିନ୍ତୁ ସେଇ ଟାଇମ୍ରେ ମୋ ନିଜ ନାଁଟି ହିଁ ବାହାରୁଛି। ମୋତେ ଏଇଟା ବହୁତ ବଡ଼ ଆଶ୍ଚର୍ଯ୍ୟ ଲାଗିଲା। ମୁଁ ସେଇଦିନ ବହୁତ ଖୁସି ଆଜ୍ଞା ହେଇଯାଇଛି। ସେଇଦିନଠାରୁ ମୁଁ କେବେ ବି ମାନେ ଯାହା ବି ଯେକୌଣସି ପରିସ୍ଥିତିରେ ବି ଥିଲେ ବି ମୁଁ ଯଦି ଟିକେ ବି ମୋର ଯଦି ଟିକେ ବି ଜଗା କଥା ମନେ ପଡ଼ିଲା, ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ପୁରୀ ପଳେଇ ଆସେ। ଖାଲି ଜଗାକୁ ଦର୍ଶନ କରିବା ପାଇଁ ମୁଁ ସାଙ୍ଗେ ସାଙ୍ଗେ ଆଜ୍ଞା ପୁରୀ ପଳେଇ ଆସେ। ବହୁତ ମାନେ ଯେତେ କଷ୍ଟରେ ଥିଲେ ବି ମୁଁ ଆସିଯାଏ। ଆଉ ଏଇଠିକି ଆସିକି ପହଞ୍ଚିଲା ପରେ ସେ ଜିନିଷଟାକୁ ମୋର ସାଙ୍ଗେ ସାଙ୍ଗେ ଗାୟବ ହେଇଯାଏ ଆଜ୍ଞା।
ମହାପ୍ରଭୁ ସେଦିନ ଆପଣଙ୍କ ନାଁଟି ବାହାର କରିକିରି ସୂଚେଇ ଦେଲେ ଯେ ମୁଁ ହିଁ ତୁମ ଡାକ ଶୁଣିଛି।
ନିହାତି ଆଜ୍ଞା, ସେଇଟା ନିହାତି ସେ ମୋତେ ଦେଖେଇ ଦେଇଛନ୍ତି କି ଯେ ଗୋଟେ ପିଲା ନିଜେ ଏତେ କଷ୍ଟ ଭିତରେ ବି ଥାଇକି ବି ଏସବୁ ଜିନିଷଟା ଗୋଟେ ଯଦି ମନ ଭିତରେ ରଖିକି କାମଟା କରିଛି ଆଉ ସେଇ ଜାଗାରେ ସକ୍ସେସରେ ପହଞ୍ଚେଇ ଦିଅନ୍ତି, କେବଳ ସେଇ ଜୟ ଶ୍ରୀ ଜଗନ୍ନାଥ ତାକୁ। ସେ ଶ୍ରୀ ଜଗନ୍ନାଥ, ମୁଁ ଆପଣଙ୍କୁ ଏତିକି ଅନୁରୋଧ କରୁଛି କି ଜୟ ଶ୍ରୀ ଜଗନ୍ନାଥଙ୍କୁ ଭରସା କରିକି ଚାଲନ୍ତୁ ଆଉ ଆପଣଙ୍କର ସବୁ କାମ ସବୁବେଳେ ସବୁ ଠିକ୍ରେ ଚାଲିବ ଆଜ୍ଞା। କିଛି ବି କୌଣସିଟି ଆପଣ ହଇରାଣ ହରକତରେ ପଡ଼ିବେନି। ଜୟ ଶ୍ରୀ ଜଗନ୍ନାଥ।
ଆଉ ଗୋଟିଏ କଥା ପଚାରିବୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ଯେତିକି ଟାଇମ୍ ମିଳେ ମୋତେ, ମୁଁ ଯେଉଁ ଟାଇମ୍ରେ ବି ଦେଖିଦିଏ ଜୟ ଜଗନ୍ନାଥ ଚ୍ୟାନେଲ୍ ଲାଗିଥାଏ, ମୁଁ ସେଇ ଟାଇମ୍ରେ ଜୟ ଜଗନ୍ନାଥ ଚ୍ୟାନେଲ୍ ଦେଖେ। ଆଉ ଏମିତିରେ ମୁଁ 9ଟାରୁ ରାତି 10ଟା ପର୍ଯ୍ୟନ୍ତ ପୁରା ସପ୍ରେ ଆଭେଲେବୁଲ୍ ରହିଯାଏ ଆଉ ସେଇଠି ହିଁ ମୁଁ କାମ କରେ। ଆଉ
ଯେତିକି ସମୟ ଦେଖନ୍ତି କି କେମିତି ଅନୁଭବ ହୁଏ ଆପଣଙ୍କୁ?
ଆଜ୍ଞା, ସେଇ ଯେଉଁ ଟାଇମ୍ଟା ଦେଖେ ମୁଁ, ମାନେ ମୁଁ ଅନୁଭୂତି କରେ କି ଯଦି ମୁଁ ପୁରୀ ନ ଯାଉଛି, ଯଦି ମୁଁ ଏଇଠି ବି ସେଇତକ ଟାଇମ୍ ଦେଖିପାରୁଛି, ଆଉ ତାଠୁ ବି ମୁଁ କିଛି ସେଇଥିରୁ କିଛି ଶିଖିବା ପାଇଁ ମିଳୁଛି। ଆଉ ମୋ ନିଜ ଭିତରେ ମୋ ନିଜ ମନକୁ ବି ମୁଁ ଧନ୍ୟବାଦ ଜଣାଉଛି କି ଜୟ ଜଗନ୍ନାଥ ଚ୍ୟାନେଲ୍ ତରଫରୁ ଏତିକି ଲୋକଙ୍କ ପାଇଁ ଏଇ ଯେଉଁ ଚ୍ୟାନେଲ୍ ତରଫରୁ ଦେଖାଉଛନ୍ତି, ଏଇଟା ଜଗନ୍ନାଥ ଚ୍ୟାନେଲ୍କୁ ମୁଁ ବହୁତ ବହୁତ ଅଶେଷ ଅଶେଷ ଧନ୍ୟବାଦ। ଜୟ ଶ୍ରୀ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ। ଜୟ ଜଗନ୍ନାଥ। ବହୁତ ସୁନ୍ଦର ଅନୁଭୂତି କହିଲେ ଭକ୍ତ। ଏଇ ପ୍ରଭୁ ଭାବକୁ ଦେଖନ୍ତି, ଭକ୍ତ ହୃଦୟରେ ମୋତେ କେତେ, ମୋ ଭକ୍ତ ମୋତେ କେତେ ଭଲ ପାଉଛି। ଭକ୍ତର ମନଟାକୁ ପ୍ରଭୁ ଦେଖନ୍ତି, ମନଟାର କେତେ ବଡ଼, କେତେ ତା ମନ ଭିତରେ ମହାପ୍ରଭୁ ଦେଖନ୍ତି ମୋ ପ୍ରତି ଭାବ ଭରିକିରି ରହିଛି, କେତେ ପ୍ରେମ ଭରିକିରି ରହିଛି। କାରଣ ରାମ ହିଁ କେବଳ ପ୍ରେମ ପିଆରା। ସେ କେବଳ ପ୍ରେମକୁ ଦେଖନ୍ତି, ଭାବକୁ ଦେଖନ୍ତି, ଆଉ ସେଇଟା କେତେ ମାତ୍ରାରେ ତା ହୃଦୟରେ ଅଛି ପ୍ରଭୁ ସେଇଟାକୁ ଦେଖନ୍ତି। ଇଏ ଯଥା ମାଂ ପ୍ରପଦ୍ୟନ୍ତେ ତାଂ ତଥୈବ ଭଜାମ୍ୟହମ୍। ଯିଏ ତାଙ୍କୁ ଯେମିତି ଭଜେ ମହାପ୍ରଭୁ ମଧ୍ୟ ତାକୁ ସେମିତି ଭଜନ୍ତି। ଯିଏ ଯେତିକି ଭଜେ ପ୍ରଭୁ ସେତିକି ଭଜନ୍ତି। ଯିଏ ଯାହା ଚାହେଁ, ଭକ୍ତି ବଦଳରେ କିଏ ସାଧାରଣ ବସ୍ତୁ ଚାହେଁ, ମହାପ୍ରଭୁ ଦେଇଦିଅନ୍ତି, ତାଠୁ ଦୂରେଇ ଯାଆନ୍ତି। କିନ୍ତୁ ପ୍ରକୃତ ନିଷ୍କାମୀ ଭକ୍ତ କହେ, ପ୍ରଭୁ ମୋର କିଛି ଦରକାର ନାହିଁ, ମୋର ଆଉ କିଛି ଆବଶ୍ୟକ ନାହିଁ, ମୋର ଆପଣ ହିଁ ଦରକାର, ଆପଣଙ୍କର ପାଦପଦ୍ମ ଦରକାର, ମୋତେ ଏତିକି କୃପା କରନ୍ତୁ, ସୁଖରେ ରଖିବ ବା ଦୁଃଖରେ ରଖିବ ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ, ନ ଦେଇ ଅବଢ଼ା ମୁଠେ ଭୋକରେ ରଖିବ ହେଲେ ମୋତେ ମହାପ୍ରଭୁ ପାଖରେ ରଖିବ। ତୁମ ପାଖରେ ରଖ, ଯେମିତି ରଖୁଛ ରଖ, କିନ୍ତୁ ପ୍ରଭୁ ଗୋଟିଏ ସର୍ତ୍ତ, ଭକ୍ତର ଗୋଟିଏ ସର୍ତ୍ତ, ତମ ପାଖରେ ରଖ। ଆଞ୍ଜୁଳାରେ ଜଳ ପିଇଦେବି, 12 ମାସରେ 13 ଯାତ୍ରା ଦେଖିବି ଭିକାରୀ ହେଇକିରି, କିନ୍ତୁ ତମ ପାଖରେ ରଖ। ଇ ତ ଭକ୍ତର ସତ୍ୟ। ଭାବରେ ଭାବରେ ମହାଭାବରେ ଆପଣମାନେ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ ଦେଖୁଛନ୍ତି, ଶୁଣୁଛନ୍ତି ଭକ୍ତଙ୍କ ମୁଖର ଅନୁଭୂତି। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ ଆପଣଙ୍କୁ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଆପଣଙ୍କ ନାଁ ଟିକେ କୁହନ୍ତୁ ଆଜ୍ଞା।
ଆଜ୍ଞା, ମୋ ନାଁଟା ଅକ୍ଷୟ କୁମାର ନାୟକ, ଘର ନିଶ୍ଚିନ୍ତ କୋଇଲ, ରାମକୃଷ୍ଣପୁର ଗ୍ରାମ। ମୋର ତ ବହୁତ କିଛି ଅନୁଭୂତି ଅଛି, ଯାହା ହଉ ସେଥିରୁ କିଛିଟା ଅନୁଭୂତି ମୁଁ କହିବାକୁ ବି ମୋ ପାଖରେ ବ୍ୟକ୍ତ ନାହିଁ କହିବା ପାଇଁକା। ତଥାପି ଯେହେତୁ ମୁଁ ଆଜିକି 3 ବର୍ଷ ହେଲାଣି ବହୁତ ଦୁଃଖରେ ମୁଁ ଥିଲି। ପ୍ରତିବର୍ଷ ମୁଁ ଆଗରୁ ବହୁତ କଣ୍ଟ୍ରାକ୍ଟ କରୁଥିଲି, ଚେନ୍ନାଇରେ କଣ୍ଟ୍ରାକ୍ଟ କରେ, କିନ୍ତୁ କରୋନା ଟାଇମ୍ରେ ମୋର କଣ୍ଟ୍ରାକ୍ଟ ବନ୍ଦ ହୋଇଗଲା। ମୋର ବହୁତ ଆଗରୁ ଭଲରେ ଚଳୁଥିଲି। ତାପରେ ମୁଁ ବହୁତ ଧାର କରେ, ଯେମିତିକି 15-20 ଲକ୍ଷ ଟଙ୍କା ଧାରରେ ରହିଲି। ତାପରେ ମୋତେ ଜଣେ ସାଧୁଙ୍କ କହିବା ଅନୁଯାୟୀ ମୋତେ କହିଲେ, ତୁମ ଜଗନ୍ନାଥଙ୍କ ଶରଣ ନିଅ, ତାଙ୍କ ନାମରେ ଏଇ କର। ମୁଁ କହିଲି, ଆରେ ମୋ ପାଖରେ ତ ପଇସା ନାହିଁ ନା କିଛି ନାହିଁ, କେମିତି କ'ଣ କରିବି? କହିଲେ ତୁମେ ଜଗନ୍ନାଥଙ୍କ। ଠିକ୍ ଆଜିର ଦିନରେ 3 ବର୍ଷ ପୂର୍ବରୁ ଆଜି ମୋର କାମକୁ କଟକ ଏସ୍ସିବିରେ ମୁଁ କାମ କରୁଛି L&T କମ୍ପାନୀରେ। ଆଜିକି ଠିକ୍ 3 ବର୍ଷ ପୂର୍ବେ ମୁଁ ଏଠାକୁ ଆସିଥିଲି। ଆସି ପ୍ରଭୁଙ୍କ ପାଖରେ ନରେନ୍ଦ୍ର ପୋଖରୀରେ ବୁଡ଼ ପକାଇ ସେଠି ନଣ୍ଡା ହୋଇ ପ୍ରଭୁଙ୍କ ଶରଣ ଯାଇଥିଲି। ସେଇ ଦିନଠାରୁ ପ୍ରାୟ ମାସକୁ 3 ଥର ମୁଁ ଯେମିତି ହେଲେ ପୁରୀ ଆସେ। କାଲି ବି ଆସିଥିଲି। ଆଜି ମୋର କାମକୁ ବର୍ଷେ ପୁରୁଛି, 3 ବର୍ଷ ପୁରୁଛି। ଆଜି ମୁଁ କାଲି ଯିବି ବୋଲି ଭାବିଥିଲି, ବୋଧହୁଏ ଭଗବାନଙ୍କର ଆଶୀର୍ବାଦ ଯେ କି ଆପଣମାନଙ୍କ ଜଗନ୍ନାଥ ଜୟ ଜଗନ୍ନାଥ ଟିଭି ଚ୍ୟାନେଲ୍ ବାଲା ମୋତେ ଏଠି କିଛି କହିବାର ସୁଯୋଗ ଦେଇଥିବାରୁ ମୁଁ ଜୟ ଜଗନ୍ନାଥ ଚ୍ୟାନେଲକୁ ମୁଁ ଜଗନ୍ନାଥଙ୍କ ପାଖରେ ଗୁହାରି କରୁଛି, ଜୟ ଜଗନ୍ନାଥ ଟିଭିର ଏମିତି ଉନ୍ନତି ହୋଇଥାଉ ଏବଂ ସବୁ ବାର୍ତ୍ତା ଯେମିତି ସାରା ପୃଥିବୀବାସୀଙ୍କୁ ଜଣାଇଥାନ୍ତୁ। ଏହା ହେଉଛି ମୋର ଅନୁଭୂତି। ମୋ ସାଙ୍ଗରେ ବି ମୋର ମିସେସ୍ ଆସିଛନ୍ତି, ତାଙ୍କ ନାଁରେ ବର୍ତ୍ତମାନ କାମ ଚାଲିଛି, ସିଏ ବି ଆସିଛନ୍ତି। ସେ ସବୁବେଳେ କହନ୍ତି, ତୁମେ ସବୁବେଳେ ଆମେ ଆସୁଛେ, କିନ୍ତୁ ଆଜି ଭାଗ୍ୟ ଭଲ, ଯାହା ହଉ ଆପଣମାନେ ମୋତେ ଡାକିଲେ। ମୁଁ ଭାବିଲି ପ୍ରଭୁ ମୋତେ ନିଶ୍ଚିନ୍ତ ଡାକିଛନ୍ତି। ଆଜି ମୋର ଅନୁଭୂତି କହିବା, ମୁଁ ସମସ୍ତଙ୍କୁ ଗୋଟେ ଦୁନିଆରେ କିଛି ନାହିଁ, କେବଳ ପ୍ରଭୁଙ୍କୁ ଆଶ୍ରୟ କର। ମୋର ଯେତେବେଳେ ପଇସା ପ୍ରୋବ୍ଲେମ୍ ହୁଏ କି ଯାହା ହୁଏ, ମୁଁ କେବଳ ପ୍ରଭୁଙ୍କ ପାଖକୁ ହିଁ ଆସେ, ପ୍ରଭୁଙ୍କୁ ହିଁ ପଇସା ମାଗେ। ମୁଁ ମାଗେ ନା ତ କେବଳ ଆସିକି କରିଦେଲେ ମୋର ସବୁ ସଲ୍ଭ ହୋଇଯାଏ। ତେଣୁ ବର୍ତ୍ତମାନ ମୁଁ ବହୁତ ଭଲରେ ଅଛି, କିନ୍ତୁ ମୁଁ ଏତେ ଭଲରେ ରହିବାକୁ ଚାହୁଁନି। ମୁଁ ଭଲରେ ରହିଲେ ପ୍ରଭୁ ମୋତେ ନିଶ୍ଚିନ୍ତ ଭୁଲିଯିବେ। ତେଣୁ ମୋତେ ଯେତିକିରେ ରଖିଛନ୍ତି ଏତିକିରେ ରହିବାକୁ ଦିଅନ୍ତୁ। ମୋ ମିସେସ୍ ଟିକେ କହିବେ ତାଙ୍କ।
ଜୟ ଜଗନ୍ନାଥ ଟିଭି ତ ଆପଣ ଦେଖନ୍ତି କହିଲେ, ପ୍ରଭୁଙ୍କର ଆଜି ଦର୍ଶନ ବି କଲେ।
ଆଜ୍ଞା, ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆପଣଙ୍କୁ ଜୟ ଜଗନ୍ନାଥ ଟିଭି ତରଫରୁ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତଙ୍କୁ, ତାଙ୍କ ମୁଖର ଅନୁଭୂତି ଶୁଣିବା। ଜୟ ଜଗନ୍ନାଥ ଟିଭିକୁ ସ୍ୱାଗତ କରୁଛୁ। ନା କୁହନ୍ତୁ, କୋଉଠୁ ଆସିଛନ୍ତି?
ଆଜ୍ଞା, ମୁଁ କଟକ ଇଟାମୁଣ୍ଡଳରୁ ଆସିଛି, ନାମ ଭୀମସେନ ଖଟୁଆ। ଆଜ୍ଞା, ଅନୁଭୂତି ଯେ ଭଗବାନ ପାଖକୁ ସବୁବେଳେ ଆସେ, ମୁଁ ଟିକେ ଭିଡ଼ରେ ଦର୍ଶନ କରେ ପ୍ରଭୁଙ୍କୁ। ମୋର ଅନୁଭୂତି ଯେ ପ୍ରଭୁ ନିଜେ ଆପଣଙ୍କ ପାଖରେ ଯାଇକି ଆପଣଙ୍କୁ ସାମ୍ନାରେ ଯାଇକି ଆପଣଙ୍କ ପାଖରେ ରହି ଆପଣଙ୍କୁ ଦର୍ଶନ କରିବି। ଭଗବାନ ସବୁ ମୋ କଥା ମଧ୍ୟ ଶୁଣିଛନ୍ତି। ପୂର୍ବ ଥରକ ଆସିଥିଲି, ଭଗବାନଙ୍କୁ ମୁଁ କହିଲି, ପ୍ରଭୁ, ମୁଁ କ'ଣ ସବୁବେଳେ ଏଇ ଦୂରରେ ପାଖରେ ଆପଣଙ୍କ ପାଖକୁ ଯାଇ ଟିକେ ଦର୍ଶନ କରିପାରିବିନି? ଭଗବାନ କହିଲେ କ'ଣ? ଭଗବାନଙ୍କ କୃପା ହେଲା ଯେ ଯେତେ ଥର ଭଗବାନଙ୍କୁ ଯେଉଁ ଦିନ ଠାରୁ ନିଜକୁ ସମର୍ପିତ ଦେଇଛି ଭଗବାନଙ୍କ ପାଖରେ, ସେଦିନ ଠାରୁ ଯେତେ ଥର ଅଛି ଭଗବାନଙ୍କ ପାଖକୁ ଯାଇ ମୁଁ ଦର୍ଶନ କରି ଆସୁଛି। ଆଉ ଭଗବାନଙ୍କ ପାଖରେ ଏତିକି ଟିକେ ଗୁହାରି କରୁଛି ଯେ ମୋ ଭାଇ ଟିକେ ବାହାରେ ଅଛି ବର୍ତ୍ତମାନ, ଯେଉଁ ଯୁଦ୍ଧକାଳୀନ ଇଏରେ, ଭଗବାନ ତାକୁ ଟିକେ ଘଣ୍ଟ ଘୋଡ଼େଇ ରଖନ୍ତୁ, ଜଗନ୍ନାଥ ନିଜ ଘଣ୍ଟ ଘୋଡ଼େଇ ଟିକେ ରଖନ୍ତୁ। ମୁଁ ଏତିକି ଭଗବାନଙ୍କ ପାଖରେ ପ୍ରାର୍ଥନା କରୁଛି। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ଜୟ ଜଗନ୍ନାଥ। ଶୁଣୁଥିଲେ ଅନୁଭୂତି। ଏବେ ସମୟ ଆସି ଉପସ୍ଥିତ। ଏବେ ଆସନ୍ତୁ ଜୟ ଜଗନ୍ନାଥ ଟିଭିର ଆଗନ୍ତୁକ କାର୍ଯ୍ୟସୂଚୀ ସମ୍ପର୍କରେ ଅବଗତ ହେବା। ପରେ ପରେ ପୁଣି ଥରେ ଫେରିବା ଆପଣମାନଙ୍କର ଅତି ପ୍ରିୟ କାର୍ଯ୍ୟକ୍ରମ ଭକ୍ତଙ୍କ ଅନୁଭୂତି କାର୍ଯ୍ୟକ୍ରମକୁ। ଜୟ ଜଗନ୍ନାଥ ଟିଭିର କାର୍ଯ୍ୟସୂଚୀ ସମ୍ପର୍କରେ ଆସନ୍ତୁ ଅବଗତ ହେବା। ଜୟ ଜୟ ଜଗନ୍ନାଥ, ଜୟ ଜୟ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।